ଆଗେଇ ନେବେକୁ ଅନୁରୋଧ ଭାଇଙ୍କୁ। ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ ଭାଇ।
ଭାଇ, ଆପଣ ଅନମ୍ୟୁଟ କରନ୍ତୁ। କରୁଣାକର ଭାଇ, ପ୍ରଣାମ, ବନ୍ଦେ ମାତରମ୍।
ହଁ, ଠିକ ଅଛି, ବନ୍ଦେ ମାତରମ୍। ମୋର ଟିକେ ଅନମ୍ୟୁଟ କରିପାରୁନଥିଲି, ସେଇଟା ଅସୁବିଧା ହେଲା। ବନ୍ଦେ ମାତରମ୍ ସମସ୍ତଙ୍କୁ। ଆଚ୍ଛା, ଶୁଭୁଛି ତ? ଶୁଭୁଛି ତ? ହ୍ୟାଲୋ, ଶୁଭୁଛି?
ଆଜ୍ଞା ଭାଇ, ଆଜ୍ଞା ଭାଇ, ଶୁଭୁଛି ଭାଇ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍ ସମସ୍ତଙ୍କୁ। ବନ୍ଧୁଗଣ, ଆଜି ଆମେ ସନଲିଟ୍ ପାଥ ଏଇ ଯୋଉ ଦିବ୍ୟ ପାଠଚକ୍ରରେ ଉପସ୍ଥିତ ସମସ୍ତ ଦିବ୍ୟ ଜୀବନ ଅଭିଳାଷୀ ଅପା ଭାଇ, ସମସ୍ତଙ୍କ ଭିତରେ ଯେଉଁ ଦିବ୍ୟ ଅଭୀପ୍ସା ଅଛି ଯେ ଆମେ କିଛି ଗୋଟେ ହବୁ, କିଛି ଗୋଟେ ହବାକୁ ଚାହୁଁ, ଆଉ ତା ପାଇଁ ଯେଉଁ ଦିନ ରାତି ପ୍ରଯତ୍ନ କରୁଛୁ ଏବଂ ସେ ସବୁର ଫଳ ଉପରେ ତ ନିଶ୍ଚିତ ଆମର ଉଣାଧିକ ଆଶା ଅଛି, ତେବେ ବି ଏସବୁ ମାଙ୍କ ଉପରେ ଛାଡ଼ିବା ଦରକାର। ସେ ହିଁ ଆମକୁ ସେ ପଥରେ ନେବେ। ଯାହା ବି ହଉ, ସେଇ ପଥ ଯିବା ପୂର୍ବରୁ ଆମେ ନିଜକୁ ଯୋଉ ଦେଇଦେବାର ବା ନିଜକୁ ତାଙ୍କ ହାତରେ ସମର୍ପି ଦେବାର ଯେଉଁ ଭାରଟି ଅଛି, ଯେଉଁ ଦାୟିତ୍ୱଟି ଅଛି, ସେତିକି ପର୍ଯ୍ୟନ୍ତ ଅନ୍ତତଃ ଆମକୁ ପ୍ରସ୍ତୁତ ହେଇଗଲେ ତାପରେ ଦାୟିତ୍ୱ ସେ ନେବେ। ଆଉ ସେଇ ଦାୟିତ୍ୱଟି ଯିଏ ନେବ ଆମ ଭିତରେ, ଅପା ଟିକେ ଆଗରୁ କହିଲେ, ସେ ହେଲା ଆମର ଚୈତ୍ୟ ସତ୍ତା, ଯିଏକି ଆମର ସମସ୍ତ ଗୁରୁଭାର ବହନ କରେ ଆଉ ଭଗବାନଙ୍କ ପାଖରେ ପହଞ୍ଚାଏ ବା ତାଙ୍କ ସହିତ ଆମକୁ ଏକାକାର କରେ। ଆମର ସମସ୍ତ ସତ୍ତାକୁ ସେଇଠି ପରିବର୍ତ୍ତନ କରିବାରେ ସହଯୋଗ କରେ। ଆଉ ଯେହେତୁ ଆମେ ପୂର୍ଣ୍ଣଯୁଗର ସାଥୀ, ସମୟ ଆସିବ ଆମେ ପୂର୍ଣ୍ଣରୁ ପୂର୍ଣ୍ଣତର ବା ସମ୍ପୂର୍ଣ୍ଣ ହବା ପର୍ଯ୍ୟନ୍ତ ଲାଗିକି ରହିବା। ଯାହା ବି ହଉ, ସେଇ ମର୍ମରେ ମୁଁ ଏକ ସଙ୍ଗୀତଟିଏ ପରିବେଷଣ କରିବି, ତାପରେ ଆଲୋଚନା ରଖିବା। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ମୁଁ କେବଳ, ମୁଁ କେବଳ ଶାଶ୍ୱତ ଆତ୍ମା, ଅଜର ଅମର। ଏଇ ପାଠ ମତେ ବତାଏ ବାଟ, ଏଇ ପାଠ ମତେ ବତାଏ ବାଟ, ଜିଇବାକୁ ଏ ମହୀର। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ଅଭୀପ୍ସା ଯଦି ରହିବ ଆମ ଅବିରାମ ଅବିଚ୍ଛିନ୍ନ, ଦୃଢ଼ ସଂକଳ୍ପେ ପ୍ରାଣ ସମତି ହୃଦୟ ଅନ୍ୱେଷଣ। ଅଭୀପ୍ସା ଯଦି ରହିବ ଆମ ଅବିରାମ ଅବିଚ୍ଛିନ୍ନ, ଦୃଢ଼ ସଂକଳ୍ପେ ପ୍ରାଣ ସମତି ହୃଦୟ ଅନ୍ୱେଷଣ। ଦେହ ଚେତନା, ଦେହ ଚେତନା ଖୋଲା ହୋଇବ, ନମନୀୟ ଭାବ ଥିବ।
ଏଇଟି ହେବ ଜୀବନ ପାଇଁ, ଏଇଟି ହେବ ଜୀବନ ପାଇଁ ମୂଲ୍ୟବାନ ମନ୍ତର। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ମନ ପ୍ରାଣର ଧାରଣା ବାସନା ଅଭ୍ୟାସ ଅହଙ୍କାର, ଦେହେ ତାମସ ଅଳସୁଆମି ଅଜ୍ଞାନ ପରିହାର। ମନ ପ୍ରାଣର ଧାରଣା ବାସନା ଅଭ୍ୟାସ ଅହଙ୍କାର, ଦେହେ ତାମସ ଅଳସୁଆମି ଅଜ୍ଞାନ ପରିହାର। ମନ ନୀରବ ହେବ, ପ୍ରାଣ ଶକ୍ତିରେ ଭରିଯିବ। ମନ ନୀରବ ହେବ, ପ୍ରାଣ ଶକ୍ତିରେ ଭରିଯିବ। ବିକାଶଶୀଳ ଶରୀର ପାଇଁ, ବିକାଶଶୀଳ ଶରୀର ପାଇଁ ଏହା ଶ୍ରେଷ୍ଠ ଉପହାର। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ସମର୍ପଣ ହୋଇବୁ ଯଦି ଭଗବତୀ ନିକଟରେ, ସଜ୍ଞାନ ଧୀରେ ହୋଇ ଉଠିବୁ ଆତ୍ମଦାନ ଅନୁସାରେ। ସମର୍ପଣ ହୋଇବୁ ଯଦି ଭଗବତୀ ନିକଟରେ, ସଜ୍ଞାନ ଧୀରେ ହୋଇ ଉଠିବୁ ଆତ୍ମଦାନ ଅନୁସାରେ। ଅଧରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ହୋଇଗଲେ ଦୋଷମୁକ୍ତ, ଅଧରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ହୋଇଗଲେ ଦୋଷମୁକ୍ତ। ପୂର୍ଣ୍ଣତା ଦିଗେ ଯିବୁ ତୁ ଆଗେ, ପୂର୍ଣ୍ଣତା ଦିଗେ ଯିବୁ ତୁ ଆଗେ, ତିଷ୍ଠିବ ଏ ସଂସାର। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ମୁଁ କେବଳ ଶାଶ୍ୱତ ଆତ୍ମା ଅଜର ଅମର। ଏଇ ପାଠ ମତେ ବତାଏ ବାଟ, ଏଇ ପାଠ ମତେ ବତାଏ ବାଟ ଜିଇବାକୁ ଏ ମହିର। ମୁଁ ମନ ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ନୁହେଁ ଶରୀର। ମୁଁ ନୁହେଁ ଶରୀର, ମୁଁ ନୁହେଁ ଶରୀର। ଯାହା ହଉ, ଆଜି ଯେଉଁ ବିଷୟଟି ରଖାଯାଇଛି ଯେ ସେ ବିଷୟଟି ହେଇଛି ଶରୀରର ପୂର୍ଣ୍ଣତାରେ ଚୈତ୍ୟର ଭୂମିକା। ଶରୀରର ପୂର୍ଣ୍ଣତାରେ ଚୈତ୍ୟର ଭୂମିକା। ବନ୍ଧୁଗଣ, ଆମେ ସମସ୍ତେ ମା ଶ୍ରୀଅରବିନ୍ଦଙ୍କୁ ଯେବେଠାରୁ ଜାଣିଛୁ ଆଉ ଏଇ ବିଶେଷ ଭାବରେ ପୂର୍ଣ୍ଣ ଯୋଗର ପଥିକ ସାଜିଛୁ, ସମସ୍ତଙ୍କର ନିଶ୍ଚୟ ପୂର୍ଣ୍ଣତା ହେଲା କାମ୍ୟ। ଆଉ ଆମେ ସବୁ ଜାଣୁ, ଆମେ ସବୁ ଜଣେ ଜଣେ ବିବର୍ତ୍ତିତ ଜୀବ। ଆଉ ଶ୍ରୀ ଅରବିନ୍ଦ ମଧ୍ୟ ଏଇ ମଣିଷକୁ ଆଉ ଟିକିଏ ଗୋଟିଏ ପାଦ ଆଗେଇ ଯାଇ କହୁଛନ୍ତି, ମଣିଷ ହେଲା ଗୋଟିଏ ଟ୍ରାନଜିସନାଲ ବିଙ୍ଗ। ଏଇ ଯୋଉ ଅବସ୍ଥାରେ ସେ ଆଜି ଅଛି, ତାର ଏଇ ଅବସ୍ଥା ସବୁଦିନ ରହିବନି। ସେ ଏକ ମଧ୍ୟବର୍ତ୍ତୀ କାଳୀନ ଜୀବ ଭାବରେ ନିଜର ଯେଉଁ କାର୍ଯ୍ୟ କରୁଛି, ଏହାର ବହୁ ଉର୍ଦ୍ଧ୍ୱକୁ ସେ ଆହୁରି ଉଠିଯିବ। ଏ ବିଷୟରେ ଆମେ ବହୁବାର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ଅନୁଭବରେ ଜାଣିଛୁ ବା ଶୁଣୁଛୁ। ସେ ଯେଉଁ ଉପରକୁ ଯିବ ବୋଲି ବାରମ୍ବାର ପ୍ରଭୁ ଦୃଢ଼ୋକ୍ତି କରିଛନ୍ତି, ସେଇ ଦୃଢ଼ତାର ପଶ୍ଚାତରେ ମଧ୍ୟ ସେ ଅନେକ କଥା କହିଛନ୍ତି, ଆମେ ବି ଉଣାଧିକେ ସବୁ ଜାଣିଛୁ ଯେ ମଣିଷ କାହିଁକି ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଛି, କ'ଣ ଅସୁବିଧା ହେଲା କି? ଯେଉଁ ସ୍ତରରେ ଅଛି ସେଇ ସ୍ତର କ'ଣ ତାକୁ ସନ୍ତୁଷ୍ଟ ଦେଇପାରୁନି, ନା ସେଇ ସ୍ତରଟି ତା ପାଇଁ ଯଥେଷ୍ଟ ହଉନି? କୋଉ ଆହ୍ୱାନ ତାକୁ ଆଗକୁ ଯିବାକୁ ବାରମ୍ବାର ପ୍ରୋତ୍ସାହନ ଦଉଛି ବା ପ୍ରେରଣା ଦଉଛି? ଆମେ ସବୁ ଜାଣିଛୁ ଯେଉଁ ଦଶ ଅବତାର ତତ୍ତ୍ୱ ବିଷୟରେ। ଅଦ୍ୟାବଧି ପ୍ରଭୁଙ୍କର ଯେଉଁ ସ୍ୱରୂପ ଆମେ ପାଇଛୁ ବା ତାଙ୍କୁ ଯେଉଁ ଅବତାର ବୋଲି ମାନୁଛୁ, ଏହାକୁ ଆମେ ଗୋଟିଏ ଦୃଷ୍ଟିରୁ କଳ୍କୀ ଅବତାର ମଧ୍ୟ କହୁଛୁ ବା ଶେଷ ଅବତାର ମଧ୍ୟ ଆମେ ଜାଣିଛୁ। ଯିଏ ଆସିଗଲା ପରେ ସମଗ୍ର ସଂସାର ଦିନେ ନୂତନ ହେଇ ଉଠିବ ଏବଂ ନୂଆ ଏକ ଜଗତର ଆବିର୍ଭାବ ହେବ, ନୂଆ ଏକ ମାନବ ଜାତି ସୃଷ୍ଟି ହେବ। ଆଉ ମଣିଷ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା, ମୃତ୍ୟୁ, ବାର୍ଦ୍ଧକ୍ୟ ଏପରି ବିଭିନ୍ନ ସମସ୍ୟାରେ ନିପତିତ ଅଛି, ସେଥିରୁ ସେ ଉଦ୍ଧାର ପାଇବ। ଏ କଥା ଆମେ ସବୁ ଆଗରୁ ଉଣାଧିକି ଜାଣିସାରିଛୁ। ତେବେ କଥା ହେଉଛି, ଏଇ ଯେଉଁ ପରିବର୍ତ୍ତନ ଯଦି ତା ଭିତରେ ଆସିବ, ଏଇ ପରିବର୍ତ୍ତନ ପାଇଁ ଯଦି ସେ ଇଚ୍ଛା କରେ, ଯଦି ସେ ଚାହେଁ, ଆଉ ଯଦି ଚାହିଁବାର ଅନୁସାରେ କାର୍ଯ୍ୟଟିକୁ କରେ, ନଚେତ ଆମେ ସବୁ ପଢ଼ିଥିବା ଶ୍ରୀ ଅରବିନ୍ଦ କହିଛନ୍ତି ଯେ କେମିତି ଜଣେ ନ ଚାହିଁଲେ ସେ କୃପା ବା କିପରି ତା ପାଖକୁ ଝରି ଆସିବ ବା ସେ କିପରି ସେଇ ସୁଯୋଗଟିକୁ ହାତେଇ ପାରିବ ବା ସେଇ ନୂତନ ଜଗତର ଅତି ମାନବ ପାଇଁ ନିଜେ ଦିନେ ଯୋଗ୍ୟ ହୋଇ ଉଠିବ। ତେଣୁ ତାକୁ ସତସତିକା ନିଷ୍ଠାବାନ ହେବାକୁ ପଡ଼ିବ। ଯେମିତି ଆମେ କୌଣସି ଏକ ଲକ୍ଷ୍ୟ ହାସଲ ପାଇଁ ନିଷ୍ଠାବାନ ହୋଇ କାର୍ଯ୍ୟ କରୁ, ଆଉ ନିଷ୍ଠାବାନତ୍ୱ ଯେତିକି ଠିକ ଭାବରେ ଥାଏ ବା ଗୁରୁତ୍ୱ ଥାଏ ବା ତା ସହିତ କଷ୍ଟ, ଦୁଃଖ, ଯନ୍ତ୍ରଣାକୁ ବରି ନେବା ପାଇଁ ଇଚ୍ଛା ପ୍ରକାଶ ଥାଏ ବା ଇଚ୍ଛା ଥାଏ, ସେଇଠି ହିଁ ତାର ଫଳାଫଳ ମିଳିଥାଏ। କିନ୍ତୁ ଅଦ୍ୟାବଧି ଆମେ ଦେଖୁଛୁ ପାଖାପାଖି 50-60 ବର୍ଷର ପାଠଚକ୍ର ଓଡ଼ିଶାରେ ହେଲାଣି, ବହୁତ ସ୍କୁଲ ହେଇଛି, ସମାଧି ମନ୍ଦିର ହେଇଛି, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଦଶକର୍ମ ଧାରା ଭଳି ବହୁତ କଥା ଓଡ଼ିଶାରେ ହେଲାଣି। କିନ୍ତୁ ତଥାପି ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ବହୁତ ପାଠଚକ୍ରରେ ବସିଲା ପରେ, ପଣ୍ଡିଚେରୀ ବା ଅରବିଲ ବାରମ୍ବାର ଯିବା ସତ୍ତ୍ୱେ, ବହୁତ ଶିବିର, ସେମିନାର, ପାଠଚକ୍ର ଅନଲାଇନ ହେଉ କି ଅଫଲାଇନ ହେଉ ଯୋଗ ଦେଲା ପରେ ବି ଆମମାନଙ୍କ ମଧ୍ୟରେ ସେଇ ମୂଳ କଥାଟି ଯେମିତି ସତରେ ଅପହଞ୍ଚ ହେଇକି ଅଛି, ଏକ ସ୍ୱପ୍ନ ଭଳି ଅଛି। ଅନେକ ଆମେ ଯେପରି ହତାଶ ନିରାଶ ଭିତରେ ଅଛୁ, ଅବସାଦ ଭିତରେ ଅଛୁ। ପାଠଚକ୍ର କଲା ପରେ ଜୀବନରେ ଯୋଉ ବାସ୍ତବ ଦିଗ, ବାସ୍ତବ ଜୀବନର ମୋଡ଼ ବଦଳିବା କଥା, ଅନେକ କ୍ଷେତ୍ରରେ ଆମେ ଯେମିତି ପଛୁଆ ପଡ଼ିଯାଇଛୁ, ଆମେ ଯେମିତି ସେ ସ୍ତରକୁ ଛୁଇଁବାକୁ ସାହସ କରୁନୁ ଏବଂ ହେଇ ଉଠିବା ତ ଦୂରର କଥା, ତାହା ଯେମିତି ଯୋଉଠି ଶିଖୁଛୁ ସେଇଠି ଆମେ ଛାଡ଼ି ଚାଲି ଯାଉଛୁ। ଏମିତି ଗୋଟିଏ ସତ କଥାଟେ ଅଛି। ଥରେ ଜଣେ ଆମର ଜଣେ ଅନୁଷ୍ଠାନର ଜଣେ ବାପଟେ ସେ ଯାଉଥାଏ, ମାନେ ପାଠ ଆମର ଏଇ ଆଧ୍ୟାତ୍ମିକ ସମ୍ମିଳନୀ ଯାଆନ୍ତି, ତାଙ୍କ ସାଙ୍ଗ ଜଣେ ଆସନ୍ତି ଏବଂ ସେମାନେ ଯାଆନ୍ତି। ଆଉ ସେଠି ଗଲା ପରେ ସେ ବାପ ତାର ନିଜର ଗୋଟେ ଦୋକାନ ଥିଲା, ସେ ଦୋକାନରେ ବସେ ଆଉ ବେଳେବେଳେ ସେଇ ସମ୍ମିଳନୀ ବା ସେଇ ଯୋଉ ଧର୍ମାନୁଷ୍ଠାନକୁ ଯାଆନ୍ତି। ଆଉ ତାପରେ ଦିନେ ହେଇଛି ଏମିତି, ତାଙ୍କ ପୁଅ ସେ ତାର ଦାୟିତ୍ୱ ଦେଇଛନ୍ତି ଯେ ସେଇ ଯେଉଁ ମାନେ ଦୋକାନର ଦାୟିତ୍ୱ ଦେଇଛନ୍ତି। ଯେତେବେଳେ କିଛି ଦିନ ପରେ ସେ ଦେଖୁଛନ୍ତି ଯେ ସେ ଯେତେବେଳେ ଦୋକାନର ଦାୟିତ୍ୱରେ ଥିଲେ, ଦୋକାନ ଯେତିକି ଉନ୍ନତି ହେଉଥିଲା, ପୁଅ ଆସିଲା ପରେ କିଛି ଦିନ ପରେ ଦେଖୁଛନ୍ତି ଦୋକାନ ପୁରାପୁରି ଫାଙ୍କା। ତା କାରଣ ପଚାରିଛନ୍ତି, ସେ କହୁଛନ୍ତି ବାପା, ଆମେ ଯେଉଁ ଆଧ୍ୟାତ୍ମିକ ସମ୍ମିଳନୀ ଯାଉଛୁ ସେଠି ଯାହା କୁହାଯାଉଛି ସେଇ କଥାଟିକୁ ମୁଁ ମନେ ରଖି ମୁଁ ମୋ ଦୋକାନ ବା ମୋ ବ୍ୟବସାୟଟି ଚଳାଉଛି। ତେଣୁ ତାର ପରିଣାମ ଆଜି ଏ ଅବସ୍ଥା ହେଇଛି। ଅର୍ଥାତ୍ ସେଠି ଯେଉଁ ଆମେ ଦେଖୁଛୁ ଭାଇ ବନ୍ଧୁ କୁଟୁମ୍ବ ବିଭିନ୍ନ ଲୋକ ଆତ୍ମୀୟ ସ୍ୱଜନ ସବୁ ଏକଜୁଟ ହେଉଛନ୍ତି ଏବଂ ସମସ୍ତେ ଭଗବାନଙ୍କର ଭକ୍ତ, ଆଉ ସତର ଦିନେ ବିଜୟ ହେବ, ଆଉ ଆମେ ସମସ୍ତେ ଏକ ହେବା, ପରସ୍ପର ସହିତ ଯେଉଁ ଗୋଟେ ସୁନ୍ଦର ସାବଲୀଳ ସମ୍ପର୍କ ଗଢ଼ି ଉଠିବ, ଏଇ ଭାବ ଯେତେବେଳେ ମୋ ଭିତରେ ଉଦ୍ରେକ ହେଉଛି ବା ସୃଷ୍ଟି ହେଇଛି, ସେତେବେଳେ ମୋ ପାଖରୁ ଯିଏ ଯେମିତି ଜିନିଷ ନେଇଛନ୍ତି ମୁଁ ତାଙ୍କୁ ଦେଇଛି, କିନ୍ତୁ ସେମାନେ ଠିକ ଭାବରେ ପଇସା ଦେଇନାହାନ୍ତି। ଆଜି ଅବସ୍ଥା ଏଇଆ। ସେଇଠୁ ବାପଟି କହୁଛି, ଆରେ ବାବା, ତୁ ସିନା ଗଲୁ ସେଇ ସମ୍ମିଳନୀକୁ ବା ସେଇ ଧର୍ମ ଅନୁଷ୍ଠାନକୁ, ସବୁ ଶୁଣିଲୁ, କିନ୍ତୁ ଗୋଟେ କଥା ମନେ ରଖିବୁ, ଯାହା ଶୁଣିଲୁ ସେଇଠି ହିଁ ଝାଡ଼ି ଦେଇକି ଆସିବୁ, ଏଠି ପର୍ଯ୍ୟନ୍ତ ଆଣିବୁନି। ଏଠି ପର୍ଯ୍ୟନ୍ତ ଆଣିଲେ ଏଇ ଅବସ୍ଥା। ଏ କଥା କହିବାର କାରଣ, ଆମେମାନେ ଯେମିତି ଏକ ପୃଥିବୀରେ ଏବେ ଅଛୁ, ସେଇଠି ଏମିତି ଏକ ଅବସ୍ଥା ଅଛି ଯେ ଆମେ ଯାହା ଶୁଣିବୁ ତାହା ଯଦି କାମରେ କରିବୁ, ପୃଥିବୀ ସେ ପାଇଁ ପ୍ରସ୍ତୁତ ହେଇନି, ଆମେ ସମସ୍ତେ ସେ ଅବସ୍ଥାକୁ ଆସିନୁ ବା ଆମର ଚେଷ୍ଟାଟି ସେତିକି ଦିଗରେ ଅଗ୍ରଗତି କରିପାରିନି। ତେଣୁ ସମସ୍ୟା ହେବ କ'ଣ ନା, ଯାହା ଆମେ ଯଦି ଏଠି ମାନେ କାର୍ଯ୍ୟକାରୀ କରିବୁ ତାହା ନିଶ୍ଚିତ ଫେଲିୟର ହେବ, ପ୍ରଥମେ ନିଶ୍ଚିତ ଫେଲ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ଏହା ଯେ ଲାଭବାନ ହେବ, ଏଇ ବିଷୟକୁ ଆମେ ବୁଝିବାଟା ଟିକେ ବିଶେଷ ଭାବରେ ଅନେକ ସମୟରେ ଦେଖାଯାଏ ଟିକେ କମ ଅଛି। ଫଳରେ ଆମେ ବାସ୍ତବ ଜୀବନକୁ ଓହ୍ଲେଇବା କଷ୍ଟକର ହେଇପଡ଼େ। ଆଉ ଏଇ ବିଷୟ ଯିଏ ବୁଝେଇ ଦିଏ, କହିଦିଏ, ସେ ଆଉ କେହି ନୁହନ୍ତି, ସେ ହେଲେ ଚୈତ୍ୟ ସତ୍ତା, ସେ ହେଲେ ବ୍ୟକ୍ତି ଭିତରେ ଥିବା ଭଗବାନଙ୍କର ଉପସ୍ଥିତ, ସେ ହେଲା ଆତ୍ମାର ଅଂଶ। ତେଣୁ ଆମକୁ ଯେତେ ଅଧିକ ଅଧିକ ଏଇ ସ୍ଥୂଳ ଯୋଜନାକୁ ବା ଭଗବାନଙ୍କର ଇଚ୍ଛାକୁ ପୃଥିବୀରେ ପ୍ରକାଶ କରିବାକୁ ଚାହିଁବା ବା ତାଙ୍କର ଦିବ୍ୟ ରାଜ୍ୟ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବା, ସତସତିକା ଆମକୁ ଚୈତ୍ୟର ଅଧୀନ ହେବାକୁ ପଡ଼ିବ, ଚୈତ୍ୟକୁ ଜାଣିବାକୁ ପଡ଼ିବ। ଆଉ ଚୈତ୍ୟର ଅଧୀନ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଯୋଗରେ ଆଦୌ ପାଦ ଥାପି ପାରିବା ନାହିଁ ବା ଏଇ ଯେଉଁ ଧାରାରେ ଆଗକୁ ଅଗ୍ରଗତି କରିପାରିବା ନାହିଁ। କାରଣ ପ୍ରତି ମୁହୂର୍ତ୍ତର ଯେଉଁ କାର୍ଯ୍ୟ ହେବ, ସବୁ କିଛି ହିଁ ଏଇ ଚୈତ୍ୟର ଉତ୍କର୍ଷ ସାଧନରେ ବା ଚୈତ୍ୟର ଉନ୍ନତି ସାଧନରେ ହିଁ ପର୍ଯ୍ୟବେସିତ ହେବ। ଚୈତ୍ୟ ହିଁ ସବୁର ଆଧାର ହେବ, ଚୈତ୍ୟ ହିଁ ସବୁ କିଛି ପରିଚାଳନା କରିବ। ଆମେ ସବୁ ଜାଣିଛୁ ମଣିଷର ଯେଉଁ ମୁଖ୍ୟତଃ ଚାରିଟି ସତ୍ତା, ମନ, ପ୍ରାଣ, ଶରୀର ଆଉ ଏଇ ଚୈତ୍ୟ ସତ୍ତା। ଏଇ ମନ, ପ୍ରାଣ, ଶରୀର ର ମୁଖ୍ୟ ଆଧାର ହେଲେ ବା ମୁଖ୍ୟ ସେନାପତି ହେଲେ ଚୈତ୍ୟ। ଆମେ ସାଧାରଣ ଜୀବନରେ ଯେମିତି ବଞ୍ଚୁ, ବାହାରେ ଯେମିତି ଦେଖାଯାଏ ଗୋଟେ ଶରୀର କାମ କରୁଛି, ଗୋଟେ ଶରୀର କିଛି ଭଲ ମନ୍ଦରେ ନିଷ୍ପତ୍ତି ନେଉଛି ବା ଶରୀର ସବୁ କିଛିର ଯେମିତି ସବୁ କିଛି ପାଇଁ ଦାୟୀ। କିନ୍ତୁ ପ୍ରକାରାନ୍ତରେ ଆମେ ଜାଣିଛୁ ଶରୀର ପଶ୍ଚାତରେ ଯେ ଚେତନା, କିଛି ଚେତନା ମାନେ କାମ କରୁଛନ୍ତି। ସେଇ ଚେତନା ହେଲା ଗୋଟେ ଶିକ୍ଷା ବହିରେ ମା କହୁଛନ୍ତି ଯେ ପ୍ରାଣ ଆଉ ମନ। ଯୋଉ ମନ ପ୍ରାଣ ଚେତନା ଶରୀରକୁ ପରିଚାଳନା କରେ, ଯୋଉ ମନ ପ୍ରାଣର ଆଦେଶରେ ସାଧାରଣ ଭାବରେ ଶରୀର ସବୁବେଳେ ତାର କାର୍ଯ୍ୟଗୁଡ଼ିକ କରିଥାଏ। ଫଳରେ ସମୟ ଆସେ, ଆମେ ଜାଣିଛୁ ଯେ ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଯେ ଗୋଟେ ପାପ ପୁଣ୍ୟର ଗୋଟେ ବିଚାର ଅଛି, ଗୋଟେ ଭଲ ମନ୍ଦର ବିଚାର ଅଛି, ଗୋଟେ ଅସୁବିଧା ସୁବିଧାର ବିଚାର ଅଛି। ଯାହା ବି ହଉ, ଇଏ ସବୁ ଏଇ ମନ ପ୍ରାଣର ଗୋଟେ ମା କହୁଛନ୍ତି ନିମ୍ନ ସ୍ତରର ବିଚାରରୁ ହିଁ ଆସିଥାଏ। ଫଳରେ ଶରୀର ତାକୁ ବାହନ ଭାବରେ କରିଥାଏ। ପରିଣାମ ଆମେ ଜାଣିଛୁ ଯେ କେତେ କ୍ଷତି ବା ବିଭିନ୍ନ ଅସୁବିଧାରେ ଆମେ ପଡୁ।
କିନ୍ତୁ ବାସ୍ତବରେ ଯଦି ସତରେ ଆମେ ମନ ପ୍ରାଣର ଏଇ ନିମ୍ନତର ଚେତନା ସହ ଜଡ଼ିତ ନ ହୋଇ ଚୈତ୍ୟର ପ୍ରେରଣାରେ ବା ଆତ୍ମାର ପ୍ରେରଣାରେ ଆମେ କାମଟା କରିଥାନ୍ତୁ, ହୁଏତ ସେଇଭଳି ଅସୁବିଧା ବା ବିପଦ ଆମେ କେବେ ବି ଦେଖିନଥାନ୍ତୁ। ବା ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଚୈତ୍ୟ ବା ଆତ୍ମାର ଯାହାକୁ ଗନ୍ତାଘର କହନ୍ତି ବା ମୁଖ୍ୟ ଏକ ଶକ୍ତି, ଅନେକ ଏଇ ଶକ୍ତି ବିଷୟରେ ବି ସମ୍ପୂର୍ଣ୍ଣ ଅଜଣା ନଥିଲେ ବି ଅଜଣା ଥିଲେ। କାହିଁକି କହିବାକୁ ଚାହୁଁଛି ନା, ଚୈତ୍ୟ ଏକ ଶକ୍ତି ଯିଏ ସମଗ୍ର ଶରୀର ବା ସମଗ୍ର ମନୁଷ୍ୟକୁ ଏକ ନୂତନ ରୂପ ଦିଏ, ସେ ତାକୁ ବୁଝିପାରେ, ତାର ସବୁ କିଛି ସତ୍ତା ସହିତ ତାର ସମ୍ପର୍କ ରହେ ଏବଂ ସବୁ ସତ୍ତାର ଆଗ ଅତୀତ ଭବିଷ୍ୟତ ବିଷୟରେ ତାକୁ ବହୁତ କିଛି ଜଣାଅଛି। ତାହା ନ ଜାଣିକି ଅତୀତରେ ଯେମିତି କୁହାଯାଇପାରିବ ଯେ ବୌଦ୍ଧ ଧର୍ମାବଲମ୍ବୀ ମାନେ ବା କିଛି ଏଇ ମଧ୍ୟବର୍ତ୍ତୀ ଭାରତୀୟ ଯୋଉ ଯୋଗୀ କିଛି ଯେଉଁମାନେ ଥିଲେ, ସେମାନେ ଏମିତି ଏକ ଯେ ସନ୍ନ୍ୟାସର ଭାବ ସଂସାର ଉପରେ ଛାଡ଼ି ଦେଇଗଲେ ଯେ ସଂସାର ଦୁଃଖମୟ, ଏଠି ଦୁଃଖ ଅଛି, ଜଞ୍ଜାଳ ଅଛି, କଷ୍ଟ ଅଛି, ତା ଭିତରେ ସେ ଭଗବାନଙ୍କୁ ଆବିଷ୍କାର କରିପାରିଲେନି ବା ତା ପଶ୍ଚାତରେ ଭଗବାନ ଆଉ ଏକ ସନ୍ଦେଶ ଦେଇଛନ୍ତି ବା ଆଉ ଏକ ଇଚ୍ଛା ଅଛି, ଆଉ କଣ ସେ ଚାହୁଁଛନ୍ତି ତାହା କେବେ ବି ସେଇମାନେ ଜାଣିବାକୁ ସେତେଟା ଇଚ୍ଛା କରିନାହାନ୍ତି। ହୁଏତ କୁହାଯାଇପାରେ ସେତେବେଳେ ସମୟ ନଥିଲା, ତଥାପି ବି ତ ତା ପୂର୍ବରୁ ଥିବା ବହୁ ପୁରା କାଳରୁ ଭାରତୀୟ ଏଇ ଆଧ୍ୟାତ୍ମିକ ଜଗତରେ, ଏଇ ଆଧ୍ୟାତ୍ମିକ ସାଧନାରେ ଲୋକମାନେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଆରୋପ କରୁଥିଲେ। ସେମାନେ କେବଳ ଯେ ଦେହକୁ ଦୁଃଖ କଷ୍ଟ ଯନ୍ତ୍ରଣା ମୃତ୍ୟୁର ଏକ କବରଖାନା ବା ଏକ ବନ୍ଦୀ ଗୃହ ବୋଲି ଭାବୁନଥିଲେ। ସେମାନେ ଏଇ ଦେହକୁ ବା ଏଇ ଜୀବନକୁ ଏକ ନୂତନ ଜୀବନ ଉଦ୍ଦେଶ୍ୟରେ ମଧ୍ୟ ଜୀବନଯାପନ କରିପାରୁଥିଲେ। ଦୈନନ୍ଦିନ ଜୀବନରେ ସେମାନେ ଭିନ୍ନ ଭିନ୍ନ ଯେଉଁ ଆବଶ୍ୟକତା ଅଛି, ସେ କୃଷି ଥିଲା କିମ୍ବା ସ୍ୱାସ୍ଥ୍ୟ କଥା ହୁଅନ୍ତୁ କିମ୍ବା ଆଉ କୌଣସି ବି ଦିଗ ଥାଉ, ସବୁ ଦିଗକୁ ସେମାନେ ଦୃଷ୍ଟି ଆରୋପ କରୁଥିଲେ ଏବଂ ନିଜକୁ ସେମାନେ ସେଇଠି ତା ପାଇଁ ପ୍ରସ୍ତୁତ କରୁଥିଲେ। କିନ୍ତୁ ମଧ୍ୟବର୍ତ୍ତୀ କାଳୀନ ଭାରତରେ ଏ ଅବସ୍ଥାଟା ଅନ୍ତତଃ ଆମର ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ବହୁତ ଭିନ୍ନ ଭିନ୍ନ ଏକ ପର୍ଯ୍ୟାୟରେ ଅତିକ୍ରମ କରିଛି, ଯାହାଫଳରେ କି ଏବେ ବି ଆମମାନଙ୍କ ମଧ୍ୟରେ ମା ଶ୍ରୀଅନ୍ନକୁ ଜାଣିଲା ପରେ ମଧ୍ୟ ଆମେ କେବଳ ପୂଜା ଆରାଧନା ସେବା ବା କଣ ଗୋଟେ ଏତିକି କରିଦେଲେ ଆମେ ଖୁସି ହେଇଯାଉଛୁ, ଆଉ ଏଇସବୁ ଜ୍ଞାନକୁ ଜାଣିକି ବି ଆମେ ଆକୁ ଖଟୁଳିରେ ପୂଜା କଲା ଭଳି ରଖିଦଉଛୁ। ଫଳରେ ବାସ୍ତବ ଜୀବନକୁ ଆମେ ଓହ୍ଲେଇ ପାରୁନୁ, ଯାହାଫଳରେ କି ଯୋଉ ଜୀବନ ଅମରତ୍ୱ ପର୍ଯ୍ୟନ୍ତ ଯାଇପାରେ, ଯୋଉ ଜୀବନ ମହା ଆନନ୍ଦ ବା ଆନନ୍ଦର ଏକ ଉତ୍ସ ବୋଲି କୁହାଯାଇଛି, ବା ଯୋଉ ଜୀବନ ଚିରଞ୍ଜୀବୀ ହେଇପାରିଥାନ୍ତା, ତାର ଯୋଉ ମାନେ ଦୂରଦୃଷ୍ଟି ଆମ ଆଗକୁ ସେତେଟା ଆସିପାରେ ନାହିଁ। କାରଣ ତା ଆଗରୁ ଏଇଭଳି ଅନେକ ମନ ପ୍ରାଣର ନିମ୍ନତମ କ୍ରିୟା ଗୁଡ଼ିକ ଶରୀରକୁ ବା ଆମକୁ ଆଚ୍ଛାଦନ କରେ, ଆମେ ଅଗ୍ରଗତିରେ ଆମ ଅଗ୍ରଗତିରେ ବାଧା ଦିଏ। ତେଣୁ ଶରୀରଟି ମୁଁ ବିଶେଷ କରି ଆମେ ଯେହେତୁ ଏଇସବୁ ଜାଣିଛୁ ବହୁତ କଥା, ମୁଁ ଖାଲି ଯେତିକି ସଂଯୋଗ ହେଲେ ଆମେ ଶରୀରକୁ ଚୈତର ଅଧୀନ କରିବା କଥା ହବ ସେଇ ବିଷୟରେ ଜଷ୍ଟ କହିବାକୁ ଚାହୁଁଛି। ତାପରେ କାଲିକି ତ ଅଛି ଅଲଗା କଥା। ଆଉ ତେଣୁ ସେଇଥିପାଇଁ ଏ କଥା କହିବାକୁ ପଡୁଛି ଯେ ଆମେ ଯେ ପର୍ଯ୍ୟନ୍ତ ଚୈତ୍ୟର ଆବିଷ୍କାର ନ କରିବା, ଶରୀରର ଆମେ ଯେ ପୂର୍ଣ୍ଣତା ପ୍ରାପ୍ତି ପର୍ଯ୍ୟନ୍ତ ତାକୁ ନେଇପାରିବା ତାର ଆମେ ଟେର ପାଇପାରିବା ନାହିଁ। ତେଣୁ ଆମକୁ ନିଷ୍ଠାପର ଭାବରେ ଯାହା ବି ଜାଣୁ, ଯୋଉ ବହି ବି ପଢୁ, ଏପରିକି ଦୁର୍ଗା ସ୍ତୋତ୍ର ହଉ କିମ୍ବା ଆଦର୍ଶ ଶିଶୁ ହଉ, ଯେତେ ଛୋଟ ପୁସ୍ତକଟିଏ ଦେଖାହେଲେ ବି ତା ଭିତରର ପ୍ରତ୍ୟେକ ଅକ୍ଷର, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି ବା ପ୍ରତ୍ୟେକ ପଙ୍କ୍ତି ତାର ଅଭ୍ୟାସ ଯଦି ନ କରୁ, ତେବେ ଆମେ ଉର୍ଦ୍ଧ୍ୱକୁ ଯିବା ବହୁ କଷ୍ଟକର ହେଇପଡ଼ିବ ବା ଏଇସବୁ କଥାକୁ ଆବିଷ୍କାର କରିବା କଷ୍ଟକର ହେଇପଡ଼ିବ। ମୁଁ କେବଳ ପ୍ରାକ୍ଟିକାଲ ଦିଗ ଉପରେ ବିଶେଷ କରି ଧ୍ୟାନ ଦେଇ ଏଇ କଥାକୁ ଆଲୋଚନା କରୁଛି, କାରଣ ଆପଣମାନେ ସମସ୍ତେ ଏ ବହି ଅଛି ବା ବିଭିନ୍ନ ବହିରୁ ଆମେ ସବୁ ଶୁଣିଛୁ, ଆଲୋଚନା ବି ଶୁଣୁଛୁ, କିନ୍ତୁ ବାସ୍ତବରେ ଯୋଉ ମଝିରେ ଯୋଉ ତାର ସଂଯୋଗଟିକୁ ମୁଁ ଜଷ୍ଟ କିଛି ଆଲୋଚନା କରିବାକୁ ଚାହୁଁଛି। ତେଣୁ ଯୋଉ ଦିବ୍ୟ ଜୀବନ ମଣିଷର ଆଶା ଆକାଂକ୍ଷା ବା ସ୍ୱପ୍ନ ହେଇକି ଏବେ ଅଛି, ସେଇ ଜୀବନକୁ ଆମେ ଯଦି ଚାହିଁବା ତେବେ ଆମକୁ ସତ ସତିକା ଯେ ଏଇ ଜୀବନକୁ କାମରେ ପରିଣତ କରିବାକୁ ପଡ଼ିବ। କାରଣ ଏଯାଏଁ ବି ବହୁତ ବଡ଼ ବଡ଼ ସାଧକ ମାନେ ଅଛନ୍ତି, ଅପା ଭାଇ ଅଛନ୍ତି, ଯେମାନଙ୍କ ଭିତରେ ମାନେ ପଣ୍ଡିଚେରୀ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖିଛୁ ଯେ ଯାହା ଲେଖାଯାଇଛି ଠିକ ଆମେ ତାର ଉଲଟା ଦେଖୁ। ହୁଏତ ଆମେ କହିପାରୁ ହଁ ସମୟ ଆସିବ, ହେଇନି ସମୟ ପୁରା, ଯେ ଏହା ସବୁ ପରିପୂର୍ଣ୍ଣ ଦିନ ହବ, ଭିନ୍ନ କଥା। କିନ୍ତୁ ସତସତିକା ଆମେ କଣ ସେଥିରେ ଲାଗିକି ରହିଛୁ କି? ଆମେ ସତସତିକା ଭାଇ ବାପା ମାନେ ସେଥିରେ ଲାଗିକି ରହିନୁ। କାରଣ ଆମ ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ଆମେ ଯେଭଳି ଜୀବନଟିଏ ବଞ୍ଚୁଛୁ, ସତରେ ଯାହା ଶୁଣୁଛୁ, ଯାହା କହୁଛୁ, ଆମେ ମାଙ୍କ ଆଗରେ ଯେମିତି ମାନେ ଶ୍ରୀମତୀ ଯେମିତି ଥରେ କହିଲେ ଯେ ଅନୁଭବ କରିବା ବା ଦେଖିବା ମା ଯେମିତି ସବୁଆଡ଼େ ଅଛନ୍ତି, ସବୁଠି ଅଛନ୍ତି, ଏଇ ଅନୁଭବଟି ସତରେ ଯଦି କାମରେ ପରିଣତ କରନ୍ତେ, ସତ ସତିକା ଆମ ଜୀବନ ଏମିତି ହୁଅନ୍ତାନି। ଆମେ କଦାପି କରିନୁ ସେ କଥାକୁ। ଶିକ୍ଷା ବିଷୟରେ କୁହନ୍ତୁ, କୃଷି ବିଷୟରେ କୁହନ୍ତୁ କି ସ୍ୱାସ୍ଥ୍ୟ ବିଷୟରେ କୁହନ୍ତୁ, କୌଣସିଟା ବିଷୟରେ ବି କୁହନ୍ତୁ, ଆମେ କେବଳ ପଢ଼ିଦଉ, ପୋଥିଗତ ବାଇଗଣ ଭଳି ବିଷୟବସ୍ତୁ ସେଇଠି ରହିଯାଏ, ତାହା ବାଡ଼ି ବାଇଗଣରେ ପରିଣତ ହେଇପାରେ ନାହିଁ ବା ଅଦ୍ୟାବଧି ହେବା କଷ୍ଟକର ହେଇପଡ଼ିଛି। ଯାହାଫଳରେ କି ଅଦ୍ୟାବଧି ମଧ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷାର ଆମେ ଦେଖୁଛୁ ଅବସ୍ଥା। ମା ଶ୍ରୀଅରବିନ୍ଦ କଣ ଚାହିଁଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା, ଏବଂ ଆମେ କୋଉ ପ୍ରକାର ପୂର୍ଣ୍ଣାଙ୍ଗ ଶିକ୍ଷାକୁ ଚଳେଇ ରଖିଛୁ, ବା ପାଠ୍ୟଚକ୍ରର ଆଧାରକୁ ବା ଏଇ ଯୋଉ ସ୍ପୃହା କେନ୍ଦ୍ର, ଆଧ୍ୟାତ୍ମିକ ସାଧନାର କେନ୍ଦ୍ରକୁ ସେ କିପରି ଚାହୁଁଥିଲେ, ଆମର ଏବେ ପାଠ୍ୟଚକ୍ର ଗୁଡ଼ିକ କିପରି ଅବସ୍ଥାରେ ଅଛନ୍ତି। ଏପରିକି ଯୋଉ କରୋନାର ମହାମାରୀ ଭିତରେ ଆମେ ସବୁ ଉପଲବ୍ଧି କରିଛୁ ଯେ କେତେ ଅପା ଭାଇ ଆର କେତେ ଗୁରୁତ୍ୱ ଦିଅନ୍ତି ଆଉ ଜୀବନଟେ ବଞ୍ଚନ୍ତି। ଏବେ ବି ଆମେ ଦେଖିଛୁ ଅନେକ ଆମର ଅନୁଷ୍ଠାନ ଗୁଡ଼ିକ ଅତି ମାନେ କଦର୍ଯ୍ୟ ଅବସ୍ଥାରେ ପଡ଼ିଛି, ବା ଯଦି ଆସୁଛନ୍ତି କେବଳ କୋଉ ମାନେ ଭାଇ ଅପାଙ୍କ ଯୋଗୁଁ ଆସୁଛନ୍ତି, କାହାକୁ କିଏ ଖରାପ ଭାବିବ, କିଏ କଣ କରିବ, ବା ଦିନେ ଅଧେ ଆସିକି ଅଧଘଣ୍ଟା ଆସିକି ଘଣ୍ଟେ ଆସିକି ତାଙ୍କର ଗୋଟେ ଡ୍ୟୁଟି ବଜେଇକି ପଳେଇଲା ଭଳି ଆମେ ପଳେଇ ଯାଉଛୁ। ଫଳରେ ଆମ ପାଖରୁ ଯେଉଁ ଦୁଃଖ ଯିବା କଥା, ଯନ୍ତ୍ରଣା ଯିବା କଥା, ରୋଗ ବ୍ୟାଧି ଯିବା କଥା, ବୃଦ୍ଧତ୍ୱ ଯିବା କଥା, ଆମେ ଅମରତ୍ୱ ଆଡ଼ିକି ଯିବା କଥା, ଏସବୁ ଆମ ପାଖରୁ ଯେମିତି ପଦ୍ମ ଘୁଞ୍ଚିଗଲା ଭଳି ହେଉଛି। ତେଣୁ ଆମକୁ ସତସତିକା ଶରୀର ର ଯଦି ବା ଏଇ ଦେହକୁ ସବୁଦିନ ପାଇଁ ବଞ୍ଚାଇ ରଖିବାକୁ ଚାହିଁବା, ଆମକୁ ଚୈତ୍ୟର ଅଧୀନ ହେବାକୁ ପଡ଼ିବ, ତା ଚୈତ୍ୟକୁ ଆବିଷ୍କାର କରିବାକୁ ପଡ଼ିବ, ଆଉ ଚୈତ୍ୟର ଆବିଷ୍କାରରେ ଶରୀରର ପରିଚାଳନା କରିବାକୁ ହେବ। ଏ ବିଷୟରେ ମୁଁ କେତୋଟି କଥା କହିବି ଯେ ସାଧାରଣତଃ ମା କହୁଛନ୍ତି ଯେ ଆମେ ସବୁ ତିନି ପ୍ରକାରର ଶରୀର ଚର୍ଚ୍ଚା ଆମେ ସବୁ କରୁଛୁ। କେତେକ ଅଛନ୍ତି ଯେ ବାଧ୍ୟ ବାଧକତାରେ ବା ପରିସ୍ଥିତିରେ ପଡ଼ି କରୁଛନ୍ତି। ଆମ ଭିତରେ ଏମିତି ଅନେକ ଆମେ ଅଛେ। ବାଧ୍ୟବାଧକତାରେ ପରିସ୍ଥିତି କ'ଣ? ମାଙ୍କୁ ଗ୍ରହଣ କରୁଛୁ, ଶ୍ରୀଅରବିନ୍ଦକୁ ସବୁ ଜାଣିଛୁ, ବହୁତ ବହି ପଢୁଛୁ, କିନ୍ତୁ ଆଉ ରୋଗ ଭୋଗିଲା ପରେ ବା ଅସୁବିଧାରେ ପଡ଼ିକି ଯଦି ପାଠଚକ୍ରକୁ ବା ଶିବିରକୁ ଆସିଛୁ, ସେଇଠି ଯଦି ଅଛୁ, ଏଇ ଅବସ୍ଥାରେ ଆମେ ଶରୀର ଚର୍ଚ୍ଚା କରୁ। ବା କେତେକ ତ କହନ୍ତି, ହଁ ମୁଁ ତ କାମ ଦାମ କରୁଛି, ଆଉ ସେ ଆଶ୍ରମରେ ଯାଇକି ବା ପାଠଚକ୍ରରେ ଯାଇକି କରୁଛି, ଆଉ ସେଇଟା କ'ଣ ଶରୀର ଚର୍ଚ୍ଚା ନୁହେଁ? ତେଣୁ ବାଧ୍ୟବାଧକତାରେ କରୁଥିବା ଶରୀର ଚର୍ଚ୍ଚା, ଯାହାର ଲକ୍ଷ୍ୟ ସ୍ଥିର ନାହିଁ, ଯାହାର ଉଦ୍ଦେଶ୍ୟ ନାହିଁ ଯେ ଏ ଶରୀର ଭଗବାନଙ୍କର ଦିବ୍ୟ ଆଧାର ହବ, ଇଏ ପୁନଃ ପ୍ରାପ୍ତ କରିବ, ଏ ଶରୀର ନମନୀୟ ହବ, ଏ ଶରୀର ସୁନ୍ଦର ହବ, ସୁସ୍ଥ ହବ, ମାନେ ବିଭିନ୍ନ ପ୍ରକାରର ଯେଉଁ ତାର ଆକର୍ଷଣୀୟ ଅଛି ସାମର୍ଥ୍ୟ ହାସଲ କରିବ, ଆମେ ତାକୁ ଯଦି ଜାଣିନୁ, ତାମାନେ ଆମେ କିପରି ବା ସେ ଶରୀର ଚର୍ଚ୍ଚା ମା ଶ୍ରୀଅରବିନ୍ଦଙ୍କ ଧାରାରେ ହେଉଛି ବୋଲି କହିବା? ତେଣୁ ପରିସ୍ଥିତିରେ ପଡ଼ି ଆଜିକାଲି ଯେମିତି ଡାଇବେଟିସ୍ ବାଲା କିଛି ମାନେ ପଦଚାରଣା କରୁଛନ୍ତି, ବା କେତେକ ଅଛନ୍ତି ଆମେ ବି ଦେଖିଛୁ ଯେ ସାଧାରଣ ଶିକ୍ଷାରେ ଯେଉଁ ଶରୀର ଚର୍ଚ୍ଚା ବିଷୟରେ ଅଛି, ଅମୁକ ଆସନ ତମୁକ ଆସନ ପ୍ରାଣାୟାମ କିମ୍ବା କ'ଣ ଗୋଟେ କରିଦେଇକି ଆମେ ସମୟକୁ ଛାଡ଼ି ଦଉଛୁ, ତାପରେ ଯୋଉ କାମକୁ ସେ କାମ। ଆଉ ତାପରେ ସେଇ ଲୋକ ବି ଆମେ ଦେଖୁ ଯେ କେତେ ଅସୁବିଧାରେ ପଡ଼ନ୍ତି। ଇଭିନ୍ ଖେଳାଳି ମାନେ ଆଜିକାଲି ଆମେ ଦେଖୁଛୁ ଯୋଉ ବଡ଼ ବଡ଼ ଖେଳାଳି ମାନେ, ସେମାନେ କିଛି ଦିନ ଗୋଟେ ଯେହେତୁ ଗୋଟେ ନାଁ କମେଇବେ, ପଇସା ରୋଜଗାର କରିବେ, ଏ ଉଦ୍ଦେଶ୍ୟରେ ଥାଏ, ସେମାନେ ବହୁତ ଘଣ୍ଟା ଘଣ୍ଟା ଶରୀର ଚର୍ଚ୍ଚା କରନ୍ତି। କିନ୍ତୁ ଯେତେବେଳେ ସେମାନଙ୍କର ଖେଳ ସମୟ ସରିଯାଏ ବା ତାଙ୍କ ବୟସ ହେଇଯାଏ, ସେତେବେଳେ ପରେ ଆଉ ସେ କରନ୍ତିନି। ଫଳରେ ଶରୀର ପୁଣି ସ୍ଥାଣୁ ହେଇଯାଏ, ପୁଣି ଯେମିତି ଥିଲା ଜଡ଼ ଜଡ଼ ଆସେ, ଆଉ ସେ ଦୁନିଆ ରୋଗ ଦୁଃଖରେ ପଡ଼ନ୍ତି ବା ଅନେକ ତ ଅଛନ୍ତି ଆତ୍ମହତ୍ୟା କରୁଛନ୍ତି। କାରଣ କିଛି ଏବେ ଗୋଟେ ଖବର ଆସିଥିଲା ଯେ ଜଣେ କିପରି ଯେ ଖେଳାଳି ସେ ଚାକିରି ପାଇଲେନି ବୋଲି ଆତ୍ମହତ୍ୟା କରିଦେଲେ। କାରଣ ସେ ଭାବିଥିଲେ ମୁଁ ଖେଳୁଛି ମାନେ ଦେଶ ପାଇଁ କି ରାଜ୍ୟ ପାଇଁ, ମୋ ପାଇଁ ଗୋଟେ ସିଟ୍ କୋଟା ଫାଙ୍କା ଅଛି, ମୁଁ ଖେଳିବି ଏବଂ ସେଇଟା ମୋର ଆବଶ୍ୟକତା ଅଛି ବା ସେଇଟା ଆମର ଶରୀର ଚର୍ଚ୍ଚା। ଆମେ ମଧ୍ୟ ସେଇଭଳି ଅନେକ ଏମିତି ଶରୀର ଚର୍ଚ୍ଚା କରୁ, ଆଉ ବିଭିନ୍ନ କାମ ଆଳରେ, ଚାକିରି ଆଳରେ, ଆଉ ବିଭିନ୍ନ ବିଭିନ୍ନ ଆଳରେ ଆମେ ଶରୀର ଚର୍ଚ୍ଚା ଜମା କରିପାରୁନୁ। ପ୍ରତ୍ୟେକ ଦିନ ଯେଉଁ ଶରୀର ଚର୍ଚ୍ଚାଟା ନିହାତି ଦରକାର ଅଛି ଯେ ଶରୀରକୁ ଦିବ୍ୟରେ ପରିଣତ କରିବା ପାଇଁ, ଆମେ ସେଟା କରିପାରୁନୁ। ତାପରେ ଦ୍ୱିତୀୟ ନମ୍ବର ଲୋକ ଅଛନ୍ତି, ଆମେ ବି ସେମାନେ ଶରୀର ଚର୍ଚ୍ଚା କରନ୍ତି, କିନ୍ତୁ ସୁସ୍ଥ ସବଳ ହେବା ପାଇଁ। ବହୁତ କହନ୍ତି କାହିଁକି ଶରୀର ଚର୍ଚ୍ଚା କରାହଉଛି ନା ସୁସ୍ଥ ସବଳ, କାରଣ ସେ ଦେଖିଲେଣି କିଛି ଲୋକ ରୋଗ ଭୋଗୁଛନ୍ତି ବା ଦୁଃଖରେ ଅଛନ୍ତି, ତେଣୁ ସେମାନେ ସୁସ୍ଥ ସବଳ ହେବା ପାଇଁ ଏଇ ଶରୀର ଚର୍ଚ୍ଚାଟି କରିଥାନ୍ତି। ମାତ୍ର ସୁସ୍ଥ ସବଳ ହବାର ଲକ୍ଷ୍ୟ ଆମର ନୁହଁ। କାରଣ ଏଇଠି ହିଁ ଯେମିତି ପୁରାତନ ଯୁଗୀ ଆମର ଯେମାନେ ଚାହାନ୍ତି ଯେ ମୁଖ୍ୟ ପ୍ରାପ୍ତି ବା ମାନେ ବୈକୁଣ୍ଠ ଗୋଲକ ସାକେତ, ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଥିବେ ଅନ୍ତତଃ ସୁସ୍ଥ ହେଇକି ଖାଇବେ ପିଇବେ ବୁଲାବୁଲି କରିକି ଚାଲିଯିବେ, ଏତିକି ତାଙ୍କର ଲକ୍ଷ୍ୟ ଥାଏ। ତେଣୁ ଯେହେତୁ ଦୂରଦୃଷ୍ଟି ସମ୍ପନ୍ନ ସେମାନେ ନୁହନ୍ତି, କାଳ କାଳ ଥିଲେ କାଳ କାଳକୁ ରହିବେ, ସେମାନଙ୍କର ଆଗରେ କିଛି ଲକ୍ଷ୍ୟ ନଥାଏ। ତେଣୁ ସେଇଭଳି ଅବସ୍ଥାରେ ମଧ୍ୟ ଆମ ଭିତରେ ମଧ୍ୟ ଅନେକ ଆମେ ଅଛେ ଯେ ଆମେ ଶରୀର ଚର୍ଚ୍ଚାଟି କରୁଛୁ। ଏବେ ଅବଶ୍ୟ ମୁଁ ଦେଖୁଛି ଆମର ଅପା ପ୍ରତ୍ୟେକ ଦିନ 5ଟା ବେଳେ ଯେଉଁ ଅଧଘଣ୍ଟିଆ କରୁଛନ୍ତି କାର୍ଯ୍ୟକ୍ରମଟେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। କାରଣ ବାସ୍ତବରେ ଜଣେ ମୁଁ ଦେଖିଛି ଅପାଟି ତାଙ୍କ ମାନେ ଶରୀର ଚର୍ଚ୍ଚାରେ ବିଭିନ୍ନ ସବୁ ପୋଜ ଦେଖୁଥାନ୍ତି ଆଉ ଆସନ ବ୍ୟାୟାମ ଇତ୍ୟାଦି, ଏବଂ ତାକୁ ଆମେ ମାନେ ସବୁ କରୁଥାଉ। ତେବେ ସେଇଟାକୁ ସ୍ୱତଃସ୍ଫୂର୍ତ୍ତିକା କରୁଛେ କି, ଅନ୍ତରର ସହ କରୁଛେ କି, ନା ଏମିତି ଅପା କରୁଛନ୍ତି ବୋଲି ଆଜି କରିଦେଲେ ବା ଆଜି 5ଟା ବେଳେ ଯଦି କାର୍ଯ୍ୟକ୍ରମ ବନ୍ଦ କରିବାନି, ବା ଯଦି ଆଜି ଅନୁପସ୍ଥିତ ମୁଁ ସେଇ ସମୟରେ ବି ଅନ୍ୟ ବେଳେ ବି କରୁନି। ତେଣୁ ଆମେ ଏଇଟା ଯେ ଜୀବନର ବ୍ରତ ନେବା କଥା, ଜୀବନର ହେଇଥିବାର ଏବଂ ଏକ ମାନେ ନିର୍ଦ୍ଧାର୍ଯ୍ୟ କଥା, ଏଇଟାକୁ ଆମେ ଭୁଲି ଯାଉଛୁ। ତେଣୁ ଆମେ ସୁସ୍ଥ ସବଳ ପାଇଁ ମଧ୍ୟ ଏଠି ଶରୀର ଚର୍ଚ୍ଚା କରିବା ନାହିଁ। ଆମେ କରିବା କେବଳ ଦିବ୍ୟ ସତ୍ତାକୁ ବା ଏଇ ଚୈତ୍ୟ କୁ ପ୍ରକାଶ କରିବା ପାଇଁ, ଭଗବାନଙ୍କୁ ଏଠି ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କରିବା ପାଇଁ, ନୂତନ ଏକ ଜୀବନ, ନୂତନ ଏକ ଜଗତକୁ ଆହ୍ୱାନ କରିବା ପାଇଁ ବା ଏଇ ଶରୀରକୁ ଏକ ଜଗତରୁ ଆଉ ଏକ ଜଗତକୁ ନେବା ପାଇଁ, ଏଇ ଉଦ୍ଦେଶ୍ୟରେ ଆମେ ଯଥାର୍ଥ ଭାବରେ ଏଇଟା ହବାର ଥିଲା। କିନ୍ତୁ ଆମେ ସୁସ୍ଥ ସବଳ ଆଳରେ ଅନେକ ଏ କଥାଟି କରୁଛୁ। ତାପରେ ତୃତୀୟ ନମ୍ବରଟି ଏଇଟି ହେଲା, ଯେମାନେ କରନ୍ତି ଏମାନେ ଯେ ହଉଛି ଯଥାର୍ଥ ଭାବରେ ଶରୀର ଚର୍ଚ୍ଚା କରନ୍ତି। ଏମାନେ ସବୁ ପରେ ବି ସବୁଦିନ ସବୁ ମୁହୂର୍ତ୍ତରେ ଏଇ ଶରୀର ସହିତ ଲାଗିକି ରହିଥାନ୍ତି। ଯେମିତିକି ତାଙ୍କର ଏଇ ଶରୀର ଚର୍ଚ୍ଚା ସହିତ ନାମ ଜପ ବି ଥିବ, ପ୍ରାର୍ଥନା ବି ଥିବ, ଧ୍ୟାନ ବି ଥିବ, ସ୍ମରଣ ବି ଥିବ, ଏବଂ ସବୁବେଳେ ଯେଉଁ କର୍ମ ବି କରୁଥିବେ ସେ କଥାଟି ମଧ୍ୟ ଯେ ଭଗବାନ ପାଇଁ କରୁଛନ୍ତି ଏବଂ ପ୍ରଭୁ ତାର ଦାୟିତ୍ୱ ନେଇଛନ୍ତି, ପ୍ରଭୁ ମୋ ଦ୍ୱାରା କରୁଛନ୍ତି, ମୋତେ ତାଙ୍କର ଯନ୍ତ୍ର ସାଜେଇଛନ୍ତି। ଆଉ ଏଇ ଯେଉଁ ମନୋଭାବ ରଖି ଯେଉଁମାନେ ଏ କଥାଟି କରୁଥାନ୍ତି, ଯଥାର୍ଥରେ ସେଇମାନଙ୍କର ଶରୀର ଧୀରେ ଧୀରେ ରୂପାନ୍ତର ଅଭିମୁଖୀ ହୁଏ। ଏବଂ ସେମାନେ ବି ଜାଣିଛନ୍ତି ଆମେ ଯେ ଏଇ ଜନ୍ମରେ କେବଳ ଏଟା କରୁନୁ, ଆମେ ଆଗରୁ ଥିଲୁ ଏବଂ ଆଗକୁ ରହିବୁ। ତେଣୁ ଯେହେତୁ ଅଧିକ ଦିନ ଆମେ ରହିବୁ, ତେବେ କେମିତି ବା ଏଟାକୁ ଆମେ ଛାଡ଼ିଦେବୁ? ଯିଏ ସ୍ଥାୟିତ୍ୱ ଖୋଜେ ସେ ନିଶ୍ଚିତ ତା ପାଇଁ କିଛି ନିରାକରଣ କରେ। ସ୍ଥାୟିତ୍ୱ ଜାଣିଥିବା ଲୋକମାନେ ହିଁ କେବଳ ଏଇ ଯେ ଯୋଉ ଯଥାର୍ଥ ଶରୀର ଚର୍ଚ୍ଚାକୁ ଗୁରୁତ୍ୱ ଦେଇଥାନ୍ତି। ନଚେତ ସମସ୍ତେ ଏଇ ଶରୀର ଚର୍ଚ୍ଚାର କେବେ ବି ଯେମିତି କହନ୍ତି କ'ଣ ଧାର ଧରନ୍ତି ନାହିଁ। କାରଣ ଏଇ କଥା କହିବା ଆଗରୁ ମୁଁ ଆଉ ଟିକେ ଗୋଟେ କଥା କହିଲେ ସୁନ୍ଦର ହବ, ଆମେମାନେ ବୁଝିପାରିବା ଯେ ତିନୋଟି ଚେତନାକୁ ଆମକୁ ଅତିକ୍ରମ କରି ଚତୁର୍ଥ ଚେତନାରେ ଆମକୁ ପହଞ୍ଚିବାକୁ ପଡ଼ିବ। ତିନି ଚେତନା ଅର୍ଥ କ'ଣ ନା, ଯେମିତି ଶରୀର ଚେତନା, ସେ ତାହାକୁ ଆମେ ନିଶ୍ଚେତନ କହିପାରିବା। ତେଣୁ ନିଶ୍ଚେତନ ଯେହେତୁ ଶରୀର, ତାହାକୁ ଯଦି ସଦା ସର୍ବଦା ଏମିତି ଏକ ଯେ ଆଦର୍ଶ ଶରୀର ଚର୍ଚ୍ଚାରେ ବା ଯଥାର୍ଥ ଶରୀର ଚର୍ଚ୍ଚାର ଆମେ ଅଂଶଗ୍ରହଣ ନ କରୁ, ତେବେ ସେ କିପରି ବା ସଚେତନ ହେଇପାରିବ? ତାପରେ ଆମେ ଯେଉଁ ପ୍ରାଣମୟ ସତ୍ତାରେ ଆମେ ଏଇଟିକୁ ଯେ ଅନ୍ତତଃ ବଞ୍ଚେଇ ରଖୁ, ମାନେ ଅବଚେତନ ସ୍ତରରେ ବଞ୍ଚେଇ ରଖୁ, ସେଇଠି ମଧ୍ୟ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେବ ଯେ ଜଣେ ଯଦି ଯେ ଅବଚେତନରେ ଅଥବା କିଛି କ୍ଷଣ ପାଇଁ ମଧ୍ୟ ଅନୁଭବ କରେ ମୋର ଗୋଟେ ଶରୀର ଅଛି ଆଉ ମୁଁ ଆ ମାଧ୍ୟମରେ କିଛି କରିବାକୁ ଚାହେଁ ଆଉ ଏହା ମୋତେ ଉର୍ଦ୍ଧ୍ୱକୁ ନବ, ତାହା ମଧ୍ୟ ତାକୁ ସାହାଯ୍ୟ କରିବ। ଆଉ ମନ ସ୍ତରରେ ମଧ୍ୟ ଯଦି ସେ ସଚେତନ ହେଇଯାଏ, ଜାଗ୍ରତ ହେଇଯାଏ, ସବୁବେଳେ ସେ ଏଇ କଥାକୁ ଯେ ଯେମିତି ସ୍ମରଣ ରଖେ, ତେବେ ତାକୁ ଏଇ ଅତି ଚେତନ ଅବସ୍ଥାରେ ପହଞ୍ଚିବାକୁ ଜମା ବି ମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ ବା ତାହା ପଥ ସୁଗମ ହେଇପାରିବ। ଅର୍ଥ ସୁପର କନସେଣ୍ଟରେ ଯେତେବେଳେ ଆମେ ପହଞ୍ଚିବାକୁ ଯୋଜନା କରୁ, ଅନୁଭବ କରୁ ବା ସେତେବେଳେ ବୁଝିପାରୁ, ସେତେବେଳେ ହିଁ ଆମେ ଏଇ ଆଦର୍ଶ ଶରୀର ଚର୍ଚ୍ଚା ଉପରେ ନିଶ୍ଚିତ ଗୁରୁତ୍ୱ ଦେବା। ଯଦି ଏହା ନ ଦେବା, ତାହେଲେ ଆମକୁ ଜାଣି ରଖିବାକୁ ପଡ଼ିବ ଆମର ସମଗ୍ର ଜୀବନଟି ଯେମିତି ସାଧାରଣ ମଣିଷ ଗୋଟେ ବିତଉଛି, କେବଳ ପଶୁ ଭଳି ଖାଉଛି, ପିଲା ଜନ୍ମ କରୁଛି, ଘର ଦ୍ୱାର କୋଠା ବାଡ଼ି ଏସବୁ ବାଡ଼ଉଛି ଏବଂ ତାପରେ ଜୀବନ ଯିବା ବେଳେ ବିକଳ ହେଇକି ମରୁଛି। ଏ ବିଷୟରେ କାଲିକି ଅଧିକ ଚର୍ଚ୍ଚା କରିବା ଯେ କ'ଣଟା ସେଠି ଅଧିକ ଭୂମିକା ଥିଲା, କାରଣ ଆମେ ସେତିକି ସଚେତନ ହେଇନୁ। ଆଜି ଏ କଥା କହିବାର କାରଣ, ଆମେ ଯେହେତୁ ସଚେତନ ନୁହଁ, ଏଇ ତିନିଟି ସତ୍ତା ଆମର ସଚେତନ ହେଇପାରିନି, ତେଣୁ ଏହାକୁ ଏକ ପ୍ରାଥମିକ ଅବସ୍ଥା ହେତୁ ଏଇଟା କହିବାକୁ ପଡୁଛି ଯେ ଆମକୁ ଏଇ ଅନ୍ତତଃ ଆଦର୍ଶ ଶରୀର ଶିକ୍ଷା ବା ଏଇ ଯଥାର୍ଥ ଶରୀର ଶିକ୍ଷା ପର୍ଯ୍ୟନ୍ତ ଆମକୁ ନିଜକୁ ଟାଣି ଉଟାରି ନେବାକୁ ପଡ଼ିବ। ସେଇଥିପାଇଁ ମୁଁ ଏଇ ଯୋଉ ଚାରୋଟି ଚେତନା କଥା କହିନି ଯେ ଶରୀର ଯେହେତୁ ନିଶ୍ଚେତନ ଅଛି, ତାକୁ ପ୍ରାଣ ଆଉ ଟିକେ ସଚେତନ କରଉ ଏବଂ ପ୍ରାଣ ଯେତିକି ସଚେତନ କଲା, ମନ ଆଉ ଟିକେ ସଚେତନ କରଉ, ତାପରେ ଅତି ଚେତନ ତାକୁ ନିଶ୍ଚିତ ଧାରଣ କରିବ ଏବଂ ଶେଷରେ ସେ ସ୍ୱୟଂ ନିଜକୁ ଜଣେ ମାନେ ଭଗବତ ବା ଭଗବାନଙ୍କର ଅଂଶ ରୂପରେ ଅହରହ 24 ଘଣ୍ଟା ଅନୁଭବ କରିପାରିବ ବା ସେ ସେଇ ଜୀବନଯାପନ କରିପାରିବ। ତେଣୁ ଭାଇ ଭଉଣୀମାନେ, ଆମକୁ ଏଥିପାଇଁ ପ୍ରତ୍ୟେକ ଦିନ ପ୍ରତ୍ୟେକ କାର୍ଯ୍ୟ ଭିତରେ କ'ଣ କ'ଣ କରିବା, କିପରି କୋଉ ଉପରେ ଗୁରୁତ୍ୱ ଦେଲେ ଏଇ କଥାଟି ଆମର ଟିକେ ଅଧିକ ଫଳପ୍ରଦ ହେବ, ସେ ବିଷୟରେ କିଛି କହିବା। ପ୍ରତ୍ୟେକ ଦିନ ଆମେ ଯେଉଁ ରାତିରେ ଉଠୁଛୁ, ମାନେ ରାତିରେ ଅର୍ଥ ଆମେ ଯେଉଁ ଭୋରୁ ଭୋରୁ ଉଠୁଛୁ, ଅନେକର ଅଭ୍ୟାସ ଥିବ ଏଇଟା, ଯେହେତୁ ଆମେ ମାଙ୍କୁ ଏତେ ଜାଣିଲେଣି ବୁଝିଲେଣି, ଆଉ ତେଣୁ ମା କହୁଛନ୍ତି ଯେ ଯେମିତି ଉଠିବା କ୍ଷଣି ଆମେ ପ୍ରେୟାର କରିବା। ଶଯ୍ୟାରେ ଶୋଇଥିବା ବେଳେ ଆମେ ସଚେତନ ହେଇଯିବା ଆଉ ପ୍ରେୟାର କରିବା, କାରଣ ସେଇଟା ହିଁ ଆମକୁ ଧୀରେ ଧୀରେ ସମଗ୍ର ଜୀବନ ପାଇଁ ବା ସମଗ୍ର ଯେଉଁ ଦିନ ପାଇଁ ଖୋରାକ ଯୋଗାଇବ। ମର୍ଣ୍ଣିଂ ସୋଜ୍ ଦି ଡେ ଯେମିତି କହନ୍ତି। ତେଣୁ ସକାଳର ପ୍ରାଥମିକ ଉଠିବା ଏ କଥା ଆପଣମାନେ ମଧ୍ୟ ଜାଣିଥିବେ ନିଶ୍ଚିତ, କିନ୍ତୁ ସେଇ ପ୍ରେୟାର ପରେ ଆପଣ କୋଉ ପ୍ରକାର ପ୍ରାର୍ଥନା କରିବେ, ପ୍ରେୟାର ସହିତ ପ୍ରାର୍ଥନା ବି କରିବେ, ଶଯ୍ୟାରେ ବସିକି ହଉ ବା ଶୋଇକି ରହିକି ହଉ, ଯେମିତି ହଉ କରିବେ। ଏବଂ ସେଇଠି ମଧ୍ୟ ଅନେକ 1 2 ମଧ୍ୟ ଆସିପାରେ, ହଠାତ୍ ବି କେତେ ଜଣଙ୍କର ସମସ୍ୟା ହେଇପାରେ, କିଛି ଅସୁବିଧା ନାହିଁ, ତେବେ ବି ପ୍ରଥମେ ଜଣେଇକି ଯିବାକୁ ପଡ଼ିବ। ଆଉ ଇଏ ସବୁ ମଧ୍ୟ ସଚେତନ ଭାବରେ କରିବାକୁ ପଡ଼ିବ, ଆଉ ସମଗ୍ର ଦିନକୁ ସେଇଠି ସମର୍ପଣ କରି ଉଠିବାକୁ ପଡ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ସମୟରେ ହଠାତ୍ ଉଠି ପଡ଼ିବେ ନାହିଁ। ଉଠୁ ଉଠୁ ନିଶ୍ଚିତ ପ୍ରତ୍ୟେକ ଶରୀର ସତ୍ତା ଉପରେ ଜାଗ୍ରତ ହେବେ। ହୁଏତ ଅନେକ ମାନେ ଅଳସ ଛାଡ଼ନ୍ତି ବା କେତେ ଖାଞ୍ଚି ଖୁଞ୍ଚି ହୁଅନ୍ତି। ଅର୍ଥ କୁହାଯାଇଛି ଯେ ଆମର ପାଦ ନଖ ଠାରୁ ଆରମ୍ଭ କରି ନାହାକା ଚୂଳ ପର୍ଯ୍ୟନ୍ତ ସବୁ ସ୍ତରକୁ ଆପଣ ଚେତନାରେ ଭେଦିବେ, ତାକୁ ଅନୁଭବ କରିବେ, ଖାଞ୍ଚି ଖୁଞ୍ଚି ହେବେ, କାରଣ ଏତିକି ସମୟ ଆମେ ଶୋଇଛେ ମାନେ 4-5 ଘଣ୍ଟା କି 6-7 ଘଣ୍ଟା ନିଶ୍ଚିତ ବଡିର ବିଭିନ୍ନ ଯେଉଁ ପାର୍ଟସ ଗୁଡ଼ିକ ସିଏ ଶିଥିଳ ହୋଇଥିବ, ତାକୁ ତେଣୁ କାର୍ଯ୍ୟକ୍ଷମ କରିବେ। ତାପରେ ଚେତନା ସ୍ତରରେ ମାଙ୍କୁ ବସେଇବେ ଏବଂ ତାପରେ ଉଠିବେ। ଆଉ।
ଆଉ ସେଇଠି ଆମେ ଯୋଉ ପ୍ରାର୍ଥନା କରୁ, ଅନେକ ଆମେ କାମନା ବାସନା ପୂର୍ଣ୍ଣ ବି ପ୍ରାର୍ଥନା କରିପାରୁ। ଅନେକ ଅଛନ୍ତି ନିଜର ସୁଖ ଶାନ୍ତି ଏମିତି, କିନ୍ତୁ ସତରେ ଭାଇ ମାନେ ଆମକୁ ବିଶ୍ୱ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, ଭଗବାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, ତାଙ୍କ ବିଜୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ମୁଁ କାହିଁକି ଏଇଟା କହିବାକୁ ଚାହୁଁଛି ନା, ମୁଁ ଅନୁଭବ ଯାହା କରିଛି ଏଠି ଆପଣମାନେ କ୍ଷମା କରିବେ ମୋତେ। ଯାହା ମୁଁ ଯେତେକ ଅପା ଭାଇ ବା ପାଠରେ ଯେମିତି କହିଲି ଆଗରୁ, ଆଜି ଯାଏ କାହିଁକି ପୂର୍ଣ୍ଣାଙ୍ଗ ଶିକ୍ଷାରେ ଏତିକି ଅଗ୍ରଗତି ହେଇନି, କାହିଁକି ସେ ଦଶ କର୍ମଧାରା କାର୍ଯ୍ୟକ୍ରମକୁ ଆମେ ଠିକ ଭାବରେ ବୁଝିପାରୁନୁ, ବା ପାଠଚକ୍ରଟି ହେଉଛି, ମହିଳା କାର୍ଯ୍ୟକ୍ରମଟି ହେଉଛି, ସବୁଠି ମୁଁ ଦେଖିଛି ଅବହେଳା ଅଛି, ଯେମିତି ଅସନ୍ତୁଷ୍ଟତା ଅଛି, ଆଉ ସମସ୍ୟା ଘେରିକି ରହିଛି। କାରଣ ଆମେ ପୁଠି ବାଇଗଣ ବାଡ଼ି ବାଇଗଣ ଭଳି କଥାଟାକୁ କରି ରଖିଛୁ। ତେଣୁ ସେଇଥିପାଇଁ ପ୍ରତ୍ୟେକ ପଦକ୍ଷେପଟି ଆମକୁ ଯେ ଯଦି ବିଶ୍ୱ ଚେତନା ସହିତ ଭଗବାନଙ୍କ ସହିତ ଆମେ ସତରେ ମିଶିଯାଉ, ସତରେ ଯଦି ସେଇ ଅନୁଭବରେ ଦିନଟିକୁ ଆରମ୍ଭ କରୁ, କେବେ ବି ତାହା ବୃଥା ଯିବନି। ଆଚ୍ଛା, ତାପରେ ରହିଲା ଧ୍ୟାନ। ଆପଣ ଜାଣିଛନ୍ତି ଧ୍ୟାନ ଆମକୁ ଯେକୌଣସି ସମୟରେ କରିହେବ, ତେବେ ଆମ ମାନେ ସୁବିଧା ଅନୁସାରେ ବି କୁହାଯାଇଛି। ତେବେ ବି ଆମେ ଚେଷ୍ଟା କରିବା ଯେ ସକାଳୁ ଉଠୁ ଉଠୁ ନିହାତି କାମ ନଥିଲେ ସତସତିକା ନିଜକୁ ବାଧ୍ୟ କରିବେ, କିଛି ସମୟ ବସିବେ, ନିଜ ସହିତ ଗପିବେ, ନିଜ ସହିତ ମିଶିବେ, ନିଜର ସମସ୍ତ ସତ୍ତାକୁ ଜାଣିବେ, ବୁଝିବେ, ଏବଂ ଯେତେବେଳେ ଉଠିଲେଣି ତାକୁ ବି ମନେ ପକେଇବେ, କଣ ହବାକୁ ଆଗକୁ ଅଛି ତାକୁ ମଧ୍ୟ ସମର୍ପଣ କରିବେ, ବାରମ୍ବାର କରିବେ। ମନେ ଭୁଲି ଯାଉଥିଲେ ବି ବାରମ୍ବାର ଦିନ ସାରା ବ୍ୟାକଡେଟ୍ ସମର୍ପଣ ବି ଯେମିତି ଆମର ଜଣେ ଭାଇ କହନ୍ତି, ସେମିତି ତାକୁ ବି କରିପାରିବେ। ଆଉ ଏସବୁ ସହିତ ଆପଣ ନାମ ଜପକୁ ବି ଛାଡ଼ିବେ ନାହିଁ। ଏକଦମ ମା କହିଛନ୍ତି, ଶରୀରର ସବୁଠାରୁ ଯଦି ଗୁରୁତ୍ୱପୂର୍ଣ୍ଣ ରୂପାନ୍ତର ଆମେ କରିବାକୁ ଚାହୁଁ ଏବଂ ସର୍ବଶ୍ରେଷ୍ଠ ରୂପାନ୍ତର ଯଦି ଚାହୁଁଛୁ, ବା ଯାହାକୁ କହିବା ଆମେ ପୂର୍ଣ୍ଣାଙ୍ଗ ରୂପାନ୍ତର କରିବାକୁ ଚାହୁଁଛୁ, ନାମ ଜପ ବହୁ ମାତ୍ରାରେ ସାହାଯ୍ୟ କରେ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ସେ ଦିଗକୁ ଯାଉନି। ତେଣୁ ସବୁବେଳେ ନାମ ଜପଟାକୁ ମୁଖ୍ୟାଂଶ ରଖିବା। ଆଉ ମନେ ରଖିବା, ଆଜି ଯେମିତି ଆମେ ଚିନ୍ତା କରୁଛୁ କ'ଣ ଗୋଟେ କାମ କରିବା, ଆମେ ସାଧାରଣ ଭାବରେ କଥାରେ ଅଛି, କାଲି ଯଦି କାମକୁ କରିବାକୁ ଥିବ ଆଜି କରିବେ, ଆଜି ଯଦି କରିବାକୁ ଥିବ ଏଇ ବର୍ତ୍ତମାନ ଆରମ୍ଭ କରିବେ। ଏବେ ଆପଣ ଶପଥ ନେବେ, ହଁ ଏଇ ଶୁଣିଲି, ଏବେ ମୁଁ ଆରମ୍ଭ କରିବି, ଯୋଉ କାମ ବି ହଉ, ଯେମିତି ହଉ, ମାଙ୍କ ପାଇଁ ଯୋଉ ଯାହା ମୁଁ କହୁଛି। କାରଣ ଏଇ 150 ଜନ୍ମଦିନ ଉପଲକ୍ଷେ ଆମେ ଯୋଉ ପାଠଚକ୍ର ଖୋଲୁଛୁ, ବିଭିନ୍ନ କଥା ବି ଆମେ କରୁଛୁ, ଅନେକ ଆମେ ପ୍ରତିଶ୍ରୁତି ଦଉ କିନ୍ତୁ କାମରେ କରିପାରୁନୁ। କାହିଁ କରିପାରୁନୁ ତା କାରଣ ବି ଆପଣମାନେ ଆମେ ସବୁ ଜାଣିଛୁ। ଆମର ଆଳସ୍ୟତା ହଉ, ବିଭିନ୍ନ କାମର କିଛି ଗୋଟେ ଆଳ ହଉ, ଏମିତି କହିଦଉ, କିନ୍ତୁ ପ୍ରାକ୍ଟିକାଲ ଆପଣ ଦେଖିବେ ମନ ପ୍ରାଣ କେଇଠି ଗୋଟେ ଆକୁ ସମର୍ଥନ ଦଉନାହାନ୍ତି, ଆଉ ଶରୀର ମଧ୍ୟ ତାକୁ ସମର୍ଥ କରିପାରୁନି। ତାର କାରଣ ଆମେ ବି ଯୋଉ ଯୋଗ ବ୍ୟାୟାମ ଯାହା ସାଧାରଣ ଭାବରେ ଆମେ ଜାଣିଛୁ, ଆସନ ଏସବୁ କରୁନୁ। ଆଉ ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ଆକୁ ନିଷ୍ଠାବାନ ହେଇକି କରିବାକୁ ଚାହିଁନୁ, ସେଇଥିପାଇଁ ଏସବୁର ସମସ୍ୟାଟା ଘାରିଛି ବା ଅଛି। ଆଉ ଗୋଟେ କଥା ରଖିବା ଯେ କୃତଜ୍ଞତା। କୃତଜ୍ଞତା ଗୋଟେ ଏମିତି ଶବ୍ଦ, ସେଇଟାକୁ ଆମେ ପ୍ରାୟତଃ ଜାଣିଛୁ। ଅନେକ ବି କହିପାରନ୍ତି ଭାଇ ଆମେ ଜାଣିନୁ ନା, ସବୁ ଜାଣିଛନ୍ତି ଆପଣମାନେ। ମୁଁ ଯାହା ଯାହା କହୁଛି କିଛି ନୂଆ କହୁନି, ସବୁ ଆପଣମାନେ ଜାଣନ୍ତି। କିନ୍ତୁ ମୋର ମନରେ ପକେଇ ଦେବାକୁ ଚାହୁଁଛି ଯେ ଆକୁ ନିଷ୍ଠାବାନ କେତେ ବାପା ଭାଇମାନେ ଆମେ କରୁଛୁ। ମୁଁ କହୁନି ଯେ ଆପଣମାନେ ଶୁଦ୍ଧ କରୁନାହାନ୍ତି, କରୁଛନ୍ତି, ଆପଣମାନେ ସବୁ କରୁଛନ୍ତି, କିଏ ମନା କରୁଛି କରୁନି, ନହେଲେ ଏତେ ଯାଏଁ ଆପଣ ଆସିଲେ କେମିତି, କରୁଛନ୍ତି। କିନ୍ତୁ ଆକୁ ଆଉ ଟିକେ ନିଷ୍ଠାବାନ ହବା। କୃତଜ୍ଞତାଟା ଏକଦମ ଭଗବାନଙ୍କ ଠାରୁ ଆରମ୍ଭ କରିକି ତଳ ସ୍ତରର ଜୀବ ପର୍ଯ୍ୟନ୍ତ, ଜଡ଼ ପର୍ଯ୍ୟନ୍ତ ବି, ଆମର ମାଟି ଗୁଡ଼ି ପର୍ଯ୍ୟନ୍ତ ବି କାହାକୁ ଦବାକୁ ଭୁଲିବା ନାହିଁ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ। କିନ୍ତୁ ସତସତିକା ମୁଁ କାହିଁକି ଏଇଟା କହୁଛି, ଏଇଟା ଦେଇପାରୁନୁ ବୋଲି ଆମକୁ ସବୁବେଳେ ଆଉ ଜଣଙ୍କୁ ଦେଖିଲା ପରେ ହଠାତ୍ ଅଲଗା ବୋଧ ଆସିଯାଉଛି, ହେଇ ସେ ଆସିଗଲା, ହେଇ ସେ ଦେଖାଗଲା, ତା ବିଷୟରେ ଗୋଟେ ଭିନ୍ନ କଳ୍ପନା ପଳେଇ ଆସେ, ବା ସେ କେତେ ଦିନରୁ ରାଗ ଥିବ, ରୁଷ ଥିବ ଇତ୍ୟାଦି ହଉ, ଯାହା ବି ହଉ, ବା ଆଳସ୍ୟତା ହଉ, ଦୁଃଖ ହଉ, ଅବସାଦ ହଉ, କିଛି ବି ହଉ, ବା ସଂସାର ଭିତରେ ଆମେ ଅଛେ, ଯାହା ବି ଘରେ ସମସ୍ୟା ପାଖରୁ ଆଶ୍ରମ ପର୍ଯ୍ୟନ୍ତ, ବିଦ୍ୟାଳୟ ପର୍ଯ୍ୟନ୍ତ, ଯାହା ବି କଥା ଗୁଡ଼ିକ ପଳେଇ ଆସିବ ଆଗକୁ, ପଳେଇଲା ପର୍ଯ୍ୟନ୍ତ ଆସିଗଲା ପରେ ସେଇଠି ମନ ଗୁଡ଼ିକ ଭିନ୍ନ ହେଇଯାଏ, କାମ ଗୁଡ଼ିକ ଭିନ୍ନ ହେଇଯାଏ, ତାପରେ ଆମେ ଭିନ୍ନ ଭଳି ମଣିଷ ହେଇଯାଉ। ତେଣୁ ଏତେ ଗୁଡ଼ିଏ ଶପଥ କରିଥିବା, ଏତେ ଗୁଡ଼ିଏ ଯୋଜନା କରିଥିବା, ଭାବିଥିବା, ସେଗୁଡ଼ିକ ପୁଣି ମାନେ ଫସର ଫାଟିଯାଏ, ଯେମିତି କଥାରେ କହନ୍ତି। ତେଣୁ ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସ୍ୱୟଂ ଆଗ୍ରହ ସୃଷ୍ଟି କରିବା, ନିଜ ଭିତରେ ନିଜେ ନିଜକୁ ନିଜେ ବାଧ୍ୟ କରିବା, ନିଜେ ନିଜେ ଜୋର କରି ବସେଇବା, ଶୁଣେଇବା ଏବଂ କରିବାକୁ ଆମେ ଏଇ କଥାଟିକୁ ତାକୁ ଉସ୍କେଇବା ବାର ବାର। କାରଣ ଏସବୁ ନ କଲେ ତା ଭିତରେ ସଚେତନତା ରହେ ନାହିଁ। ଏଇ ଯୋଉ ମୁଁ କହୁଛି ସିଏ ନ କଲେ ମାନେ କିଏ ନ କରିବ, ଅର୍ଥ ଆମେ ଏଇ ଚୈତ୍ୟ କଥା ପଢୁଛେ, ଶରୀର କଥା ପଢୁଛେ, ଅର୍ଥ ଶରୀର ତ ବାହାରେ ଦେଖାଉଛି। ଆମେ ଯୋଉଠୁ କହୁଛେ ଅମୁକ ଭାଇ ସମୁକ, ସମୁକ ବାପା ଅମୁକ, ଅମୁକ ବାପା, ଆରେ କାହିଁକି ସେ ହଉଛି? ତା କାରଣ ତା ଭିତରେ ଥିବା ଚୈତ୍ୟଟି ତାକୁ ବାଧ୍ୟ କରୁନି, ତାକୁ ମନେ ପକେଇ ଦଉନି, ତାକୁ କହିଦଉନି, କାରଣ ସେ ଅଭ୍ୟାସ କରିନି ତାକୁ। ଆଉ ଆ ଭିତରେ ମା ଆଉ ଗୋଟେ ସୁନ୍ଦର କଥା କହିଛନ୍ତି, କାହିଁକି ହୁଏନି ସବୁବେଳେ ନା ଆମେ ଯେତେବେଳେ ବହିର୍ମୁଖୀ ହେଇକି ଜୀବନଟା ବଞ୍ଚୁଛୁ ସବୁବେଳେ ଏଇ କଥାଟି ଆସିପାରେ ନାହିଁ। ବହିର୍ମୁଖୀ ମାନେ ଆମେ ଜନ୍ମରୁ ଯେତେବେଳେ ଆଜି ପର୍ଯ୍ୟନ୍ତ ଯୋଉ 20 30 50 ବର୍ଷ ହେଲାଣି ଆମେମାନେ ଦେଖିଛୁ, ଆମେ ପରିଚୟଟା ଭିନ୍ନ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୋ ପରିଚୟ ଆଉ ନାହିଁ, ମୁଁ ବ୍ରହ୍ମ ବୋଲି, ମୁଁ ଶିଶୁ ଭଗବାନ ବୋଲି ମତେ କିଏ କହୁନାହାନ୍ତି। ମତେ ଅମୁକ ଲୋକ, ସେ ଅମୁକ ଅସୁବିଧା କରିଛି, ସମୁକ ଅସୁବିଧା କରିଥିଲା ଇତ୍ୟାଦି, ବା ମୋ ନାଁ ଅମୁକ, ମୋ ଗାଁ ଅମୁକ, ଆମ ଠିକଣା ବଦଳି ଯାଇଛି, ଆମ ମୂଳ ସ୍ୱରୂପ ସତ୍ତା ନାହିଁ। ତେଣୁ ଏବେ ଆମକୁ ଅନୁଭବ କରିବାକୁ ପଡ଼ିବ। ମା କହୁଛନ୍ତି ଯଦି ତୁ ସମସ୍ତଙ୍କ ସହିତ ସୁନ୍ଦର ବ୍ୟବହାର ବା ସମ୍ପର୍କ ରଖିପାରିବୁ, ମତେ ମଝିରେ ରଖିବୁ, କାହିଁକିନା ମତେ ମଝିରେ ରଖିଲେ କଥା ଗୁଡ଼ିକ ଭିନ୍ନ କଥା ହେଇଯିବ। ସବୁ ସମସ୍ୟା ପରେ ବି ଆପଣ ମାଙ୍କୁ ମଝିରେ ରଖିଦେଇ କଥାବାର୍ତ୍ତା ହେବେ, ଚିନ୍ତା କରିବେ, କାମ କରିବେ, ଘଟଣା ବଦଳିଯିବ। ତାପରେ ସୁନ୍ଦର କଥା ଗୋଟେ କହିବି ଯେ ଆମେ ସବୁ ଜାଣୁ ଏଟା ବି, ନିଜ ଘରକୁ ଆମେ ଆଶ୍ରମ ବନେଇଦେବା। ସେଦିନ ଜଣେ ଅପା କିଏ ଦୁଃଖ କରି କହୁଥିଲେ ଏଇ ବହି ଆଲୋଚନା ବେଳେ, ଆମ ପୁଅ ଝିଅମାନେ ଆସୁନାହାନ୍ତି, କରୁନାହାନ୍ତି, ଶୁଣୁନାହାନ୍ତି ଇତ୍ୟାଦି ଇତ୍ୟାଦି। ଆରେ କେମିତି ଶୁଣିବେ? ସେ କଣ ଦେଖିଛନ୍ତି? ତାଙ୍କ ପରିବେଶରୁ ସେ କଣ ଜାଣିଛନ୍ତି? ଜନ୍ମରୁ ତ ଆମେ ତାଙ୍କୁ ବହିର୍ମୁଖୀ କରେଇଛେ, ତାଙ୍କୁ ବହିର୍ଚେତନା ସହିତ ମିଶେଇ ଦେଇଛେ, ସାଧାରଣ କାମନା ବାସନା ପ୍ରିୟ ଜୀବନଟାକୁ ତାକୁ ଦେଖେଇ ଦେଇଛେ। ଚାକିରି କରିବୁ, ବଡ଼ ଲୋକ ହବୁ, ଏତେ ରୋଜଗାର କରିବୁ, ଏତେ ସୁଖ ଶାନ୍ତି କରିବୁ, କୋଠା ବାଡ଼ି ବାଡ଼େଇବୁ। ସେ ବି ଦେଖୁଛି ମା ବାପ ବି ସବୁଦିନ ବି ସେ କଥା ଚିନ୍ତା କରୁଛନ୍ତି, ଆଉ ଭାଇ ଭଉଣୀ ଯିଏ ରହିଲେ ଘର ସାରା। ତେଣୁ ସେ କେମିତି ବା ଏ କଥା ଭାବିବ? ତେଣୁ ଭାଇ ଭଉଣୀମାନେ ଆମକୁ ମଧ୍ୟ ଏଇ ଭାବଟିକୁ ନେବାକୁ ପଡ଼ିବ, ଆମକୁ ଆଶ୍ରମ ଭଳି ଜୀବନଟେ ବଞ୍ଚିବାକୁ ପଡ଼ିବ। ମା ଶ୍ରୀଅରବିନ୍ଦ କେମିତି ଆଶ୍ରମ କରିଛନ୍ତି ପଣ୍ଡିଚେରୀରେ, ଆପଣମାନେ ବହୁତ ଥର ଗଲେଣି, ଆଉ ଏବେ ମାନେ ଅରବିଲ ବି ଆପଣ ଯାଇଛନ୍ତି, ସେଇମାନେ ଆମ ଆଦର୍ଶ ହେବେ ନା ନାହିଁ? ସେ ଯାହା କହିଛନ୍ତି ସେଠି ଗୋଟେ ନମୁନା ତିଆରି କରୁଛନ୍ତି। ଆମ ଘରେ ବି ଘରେ ଘରେ ଆଶ୍ରମ ହବ, ଘରେ ଘରେ ଅରବିଲ ହବ। ଏହା ପାଇଁ ଆମର ଏଇ ମୁଁ ବିଶେଷ କରି ଏଇ କାର୍ଯ୍ୟକ୍ରମ ଦିଟା କରିସାରିଛେ ଯେ ଘରେ ଘରେ ଆଶ୍ରମ, ଘରେ ଘରେ ଅରବିଲ। ମା ମନା କରିଛନ୍ତି କି ହବନି? କିନ୍ତୁ ଆମେ ଏବେ ବି ଆମ ଘରଟାକୁ କିପରି ଆଖିରେ ଦେଖିଛୁ? ଆମେ ଗୋଟେ ଯୌଥ ପରିବାର ଗୋଟେ ଧୀରେ ଧୀରେ ସବୁ ସଂକୀର୍ଣ୍ଣ ପରିବାର ବା ଏକାନ୍ନବର୍ତ୍ତୀ ପରିବାର ହେଇଯାଇଛୁ। ତେଣୁ ପିଲାମାନେ କୋଉଠୁ ବା ଶିଖିବେ ସାଙ୍ଗ ହେଇ, ସହଯୋଗ ହେଇ, ମିଳିତ ହେଇ ବଞ୍ଚିବାର ଧାରାଟି? ଚୈତ୍ୟଟି ଆବିଷ୍କାର ଆଗରୁ ଆପଣମାନେ ଜାଣିଛନ୍ତି ସାଧାରଣ ଭାବରେ ବିବେକ, ବୁଦ୍ଧି, ବିଚାରର ବି ଉଦୟ ହେଉନି ଆମ ଭିତରେ। ଆମ ପିଲାମାନେ ଅସହାୟ ନିଃସହାୟ ମଣୁଛନ୍ତି ପରିବାର ଭିତରେ। ଛୋଟ ପିଲାମାନେ ଖାଲି ଜନ୍ମ ହଉ ହଉ ତାକୁ ମାନେ ଗୋଟେ 10 କିଲୋ 15 କିଲୋର ବୋଝର ବସ୍ତାନି ଦେଇ ପଡ଼ିଦେବା। ଇଭିନ୍ ପୂର୍ଣ୍ଣାଙ୍ଗ ଶିକ୍ଷା କଲା ପରେ ବି ଆମ ଅବସ୍ଥା ଏଇଆ। ଏସବୁ କାହିଁକି ହେଇଛି ନା ଆମର ପୁରୁଣା ଆଟାଚମେଣ୍ଟ ଗୁଡ଼ିକୁ ଆମେ ଛାଡ଼ି ପାରୁନାହୁଁ। ତେଣୁ ଆମକୁ ଏଇ ପୁରୁଣା ଆଟାଚମେଣ୍ଟ ଗୁଡ଼ିକୁ ଛାଡ଼ିବାକୁ ପଡ଼ିବ। ଆମ ବାପ ଭାଇ ବନ୍ଧୁ କୁଟୁମ୍ବ, ଆମ ସାଇ ଭାଇ କ'ଣ କରିଥିଲେ ଆମେ ତାକୁ ଭୁଲିଯିବା, ବା ଆମେ ପୂର୍ବରୁ ବି କ'ଣ ଥିଲେ ଭୁଲିଯିବା। ତେଣୁ ଆମ ଉପରେ ଗୋଟେ ନିଜ ଉପରେ ନିଜର ଇଚ୍ଛା ଶକ୍ତି, ୱିଲ୍ ପାୱାରକୁ ଆମେ ଜୋରଦାର କରିବା, ମାନିବା। ମା କ'ଣ କହିଛନ୍ତି ଗୋଟିଏ ଧାଡ଼ି ହଉ, ଯେମିତି କହିଲି ଆଦର୍ଶ ହଉ ବା ଦୁର୍ଗା ସ୍ତୋତ୍ର ହଉ, ଆପଣ ପଢ଼ିବେ ଦୁର୍ଗା ସ୍ତୋତ୍ର କ'ଣ ଲେଖିଛନ୍ତି, ଭାରତକୁ ସେ କୋଉ ଆଖିରେ ଦେଖିଛନ୍ତି ଆପଣ ଜାଣିଛନ୍ତି ସମସ୍ତେ। ଭାରତ ବିଶ୍ୱର ଗୁରୁ ହବ ବୋଲି ଆମେ କହିଦେଉଛେ। ଗୁରୁ କିଏ ହବ? କ'ଣ ଏ ସାଧାରଣ ମାନେ ସାର୍ଟିଫିକେଟ ଧାରୀ ପିଲାଟି ଗୁରୁ ହବ? କ'ଣ ଗୋଟେ ବେଶୀ ଜ୍ଞାନ ଜାଣିନେଇଥିଲେ ମାନେ ବକି ପକେଇବ, ତାପରେ ଏମିତି ପାଠ ପଢିଛି ବିଶ୍ୱକୁ ଧ୍ୱଂସ କରୁଛି ଡେଲି, ଇଏ ତାକୁ ଅଣୁଅସ୍ତ୍ର ଯୋଗାଉଛି, ସିଏ ତାକୁ ଅଣୁଅସ୍ତ୍ର ଯୋଗାଉଛି। ଏଇ ହେଲା କ'ଣ ଭଗବାନଙ୍କ ଲୀଳା? ଏଇ ହେଲା କ'ଣ ତାଙ୍କ ଇଚ୍ଛା? ମା ଶ୍ରୀଅରବିନ୍ଦ କ'ଣ ଏଇ ପାଇଁ ଆସିଥିଲେ? ତେଣୁ ଆମେ ଯେତେବେଳେ ଏଇ ବଡିଟି ପାଇଛୁ, ଆ ଭିତରେ ଯୋଉ ଜ୍ଞାନ ଗାରିମା ଅଭିବ୍ୟକ୍ତି ଯୋଉ ଭଗବାନ କରିବାକୁ ଚାହୁଁଛୁ, ସେ କ'ଣ ସତରେ ଏଇ ନିମ୍ନତର ସାମର୍ଥ୍ୟ ଶକ୍ତି ସହିତ ମିଶିଲେ ହେଇପାରିବ? ତେଣୁ ଏ କଥାକୁ ଆପଣମାନେ ସମସ୍ତେ ଟିକେ ଗୁରୁତ୍ୱ ଦେବେ। ଆଉ ସବୁଠାରୁ ବଡ଼ କଥା ଗୋଟେ କହିବାକୁ ଚାହୁଁଛି ଯେ ଏଇ ଯୋଉ ଆମର ଗୋଟେ ଫିଜିକାଲ ମାଇଣ୍ଡ ଅଛି, ତାକୁ ସବୁବେଳେ ଆପଣ ଟିକେ ଜଗି ରଖି ଚଳିବେ। ସେ ସବୁବେଳେ ବିଭିନ୍ନ ରୂପ ଆପଣ ଆଗରେ ପ୍ରକାଶ କରିଦେବ, ଏଟା ଏଇଆ ନାହିଁ, ସେଟା ସେୟା ନାହିଁ, ତାକୁ ଜଗିବେ, ଏଇ କ'ଣ କହୁଛୁ, କ'ଣ କହୁଛୁ ବାରମ୍ବାର। ତେଣୁ ତାକୁ ଡିସିପ୍ଲିନ ଭିତରେ ରଖିଲେ ସେ ଆଉ ଏ କଥାଟା ବାରମ୍ବାର କହିପାରିବ ନାହିଁ। ଏଟାକୁ ଆମେମାନେ ଭଲ ଭାବରେ ଟିକେ ଅନୁଭବ କରିବାକୁ ଚେଷ୍ଟା କରିବା। ତାପରେ ଦେଖିବା ଇଏ ସବୁ କଥା ଧୀରେ ଧୀରେ ବଦଳିଯିବ। ବହୁତ କଥା ଏମିତି ବହୁତ କଥା ଆମେ ନିଆଯାଇପାରେ। ତାପରେ ଆଉ ଗୋଟେ ଆମର ମାନେ ଏକ୍ସାଇଟିଂ ଗୋଟେ ଅବସ୍ଥା ଅଛି ଯେ ପ୍ରତ୍ୟେକ କଥାରେ ଆମେ ସାଙ୍ଗେ ସାଙ୍ଗେ ହୋ ହାଲା ଟିକେ କରିଦଉ, କ'ଣ ଗୋଟେ କଥାରେ ମାତି ଯାଉ, ତାର ମାନେ ଗଭୀରତାକୁ ପଶୁନି, ଆଉ ନୀରବ ଟିକେ ହଉନି, ସ୍ଥିର ଟିକେ ହବାନି। ଆମେ ତ ଜାଣିଛୁ ଆମର ଯୋଉ ଯୋଗାଧାର ପୁସ୍ତକ ଅଛି ତାର ବହୁତ କଥା।
ତେଣୁ ଆମେ ଭାଇ ଭଉଣୀମାନେ ଏଇସବୁ କଥାକୁ ଗୁରୁତ୍ୱ ଦେବା। ଏଇ କଥା ଉପରେ ଯଦି ଗୁରୁତ୍ୱ ଦେବା, ଗୋଟେ ସମୟ ଆସିବ ଯେ ପ୍ରାକ୍ଟିସ ଜୀବନଟି, ପ୍ରାକ୍ଟିସ ମେକ୍ସ ମେନ୍ ପରଫେକ୍ଟ ଯୋଉ କୁହାହେଇଛି, ଆମକୁ ଭିନ୍ନ ଏକ ଜଗତକୁ ନେଇଯିବ। ମା ତ ସୁନ୍ଦର ଭାବରେ କହିଛନ୍ତି, 50 ବର୍ଷ ପର୍ଯ୍ୟନ୍ତ ସାଧନାର ଜଷ୍ଟ ଶିଶୁ ଅବସ୍ଥା, 80 ବର୍ଷରେ କହୁଛନ୍ତି ତାର ଗୋଟେ ମାନେ ଯୁବକତ୍ୱ ଆସିବ, ଆଉ ତାପରେ ତ ଆମେ ପୂର୍ଣ୍ଣରୁ ପୂର୍ଣ୍ଣତରକୁ ଯିବା। ତେବେ ଯାହା ବି ହଉ, ଏତିକି ଅନ୍ତତଃ ସଚେତନ ମୁଁ ଭାବୁଛି। ମୋ କଥାରେ ମୁଁ ବିଧିବଦ୍ଧ ଭାବରେ ବିଶେଷ ମାଙ୍କ ବାଣୀ ଭଲମନ୍ଦକୁ ନେଇନି, କାରଣ ଆପଣ ଜାଣିଛନ୍ତି ମୁଁ ଜଷ୍ଟ କେବଳ କୋଉଠି ଟିକେ ଲାକୁନା ରହୁଛି, ମୁଁ ଯାହା ଅନୁଭବ କରିଥିଲି ସେଇଠି ଉପସ୍ଥାପନ କରିନି। କାଲିକୁ ଏଇଠୁ ଆରମ୍ଭ ହବ ଯେ ଯୋଉ ଚୈତ୍ୟର ଆବିଷ୍କାରରେ କିପରି ଶରୀରର ସାଧନା, ବା ଅପାତାକୁ ଲେଖିଥିଲେ ଚୈତ୍ୟ ଆବିଷ୍କାରରେ ଶରୀର ଭୂମିକା। ଯାହା ମୁଁ ତାକୁ ଭାବୁଛି ଶରୀର ତପସ୍ୟା କହିପାରିବା ବା ସାଧନା। ଅଥ ଇଏ ସଚେତନ ଲୋକ କାଲିଠାରୁ ଆରମ୍ଭ କରିବା, ସଚେତନ ଲୋକ କିପରି ଅଧିକରୁ ଅଧିକ ଉପରକୁ ଯିବ ଆଉ ଚୈତ୍ୟ ମନକୁ ତା ଭିତରେ ଅଧିକ ବିକାଶଶୀଳ ହେବ ଆଉ ସେ ପୂର୍ଣ୍ଣତର ମଣିଷରେ ପରିଣତ ହେବ। ଯାହା ବି ହଉ, ସମୟ ହେଇଛି, ମୁଁ ଏଇ ରଖୁଛି। ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ପ୍ରଣାମ ଜଣାଉଛି। ବନ୍ଦେ ମାତରମ୍।
ଭାଇ, ଖାଲି ପଦେ କଥା ପଚାରିବି ଭାଇ, ଖାଲି ଗୋଟେ ପଦେ କଥା ଭାଇ। ସମସ୍ତେ ତ ପ୍ରଥମରୁ ମା ଶ୍ରୀ ଅରବିନ୍ଦକୁ ଜାଣିଲେନି, ତାଙ୍କ ଧାରାରେ ଜାଣିଲେନି, ଆଉ ସବୁ ସ୍କୁଲ ମାନଙ୍କ ଛୁଆ ମାନଙ୍କୁ ପଢେଇଲେଣି, ହେଲେ ସମସ୍ତେ ସଚେତନ ହଉନାହାନ୍ତି କାହିଁକି? ଅସୁବିଧା କାହିଁକି ଦେଖାଦେଉଛି?